ମନୋଜ ବାବୁ, କଥା କୁହା ଶିଖିଗଲେଣି? କୋଉଠି ଶିଖିଲେ କଥା କୁହା? ଏ ନେତାମାନଙ୍କୁ ଆପଣ ପଶୁ କହୁଛନ୍ତି, ଆପଣ ତାହେଲେ ଜଣେ ପଶୁ?
ଡେଫିନେଟଲି।
ନବୀନ ବାବୁଙ୍କ ସହିତ ଖଟି କଲେ?
ପୁରା ଖଟି।
କ୍ରେଡିବିଲିଟି ହରେଇଥିବା ସୁର ରାଉତରାୟଙ୍କର ପୁଅ ଆଜି କ'ଣ କହିବେ?
ମୁଁ ନିଜେ ବି ବହୁତ ଦୁଃଖିତ ଯେ ମୋ ବାବାଙ୍କୁ ମୋ ପାଇଁ ଭୋଟ ମାଗିବାକୁ ପଡ଼ିଲା।
ଆପଣଙ୍କ ବଡ଼ ଭାଇ ବାଇଟ୍ ଦେଇଥିଲେ ଯେ ମୁଁ ଆଜି ଭବିଷ୍ୟବାଣୀ କରୁଛି ଯେ ମନ୍ମଥ ରାଉତରାୟଙ୍କର ଅବସ୍ଥା ଅରୂପ ପଟ୍ଟନାୟକଙ୍କ ଭଳି ହବ।
ଦୁଃଖର କଥା, ଆପଣମାନେ ନେଗେଟିଭ ବ୍ୟକ୍ତିମାନଙ୍କ କଥା ଏଥିପାଇଁ କହୁଛନ୍ତି କାହିଁକିନା ଆପଣଙ୍କୁ ନ୍ୟୁଜ୍ ବନେଇବା ପାଇଁ ବହୁତ ଭଲ ଲାଗୁଥିବ।
ଯେ ବିଜୁ ଜନତା ଦଳର ନିୟମ ମାନିବା ଠିକ ନା ବିଜୁ ଜନତା ଦଳର ଭଲ ଚାହିଁବା ଠିକ?
ଭଲ ଚାହିଁବା ବାଲା କେବେ ସେପାରେଟ ମିଟିଂସ୍ ଡାକନ୍ତିନି।
ଆପଣଙ୍କୁ କାହିଁକି ଲାଗୁଛି ଯେ ବିଜୁ ଜନତା ଦଳରେ ଅନେକ ବରିଷ୍ଠ ନେତା ଭି କେ ପାଣ୍ଡିଆନଙ୍କୁ ଭଲ ପାଉନାହାନ୍ତି? ଦ୍ୱିତୀୟ ବିବାହ କରିଛନ୍ତି, ଆଉ ବିବାହ ପରେ ଆପଣଙ୍କର କନଫିଡେନ୍ସ ଟିକେ ବଢିଯାଇଛି କି? ମୋହନ ମାଝୀ, ସୁରେଶ ପୂଜାରୀ ରାଜନୀତିରେ ଜୀବନ ଯାକ ରହିବେ, ହଁ କି ନାହିଁ? ବବି ଦାସ?
ବବି ଦାସ ଟିକେ
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଯିଏ ଅତିଥି ଅଛନ୍ତି, ସିଏ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ମୁଁ ତାଙ୍କ ସହିତ ମିଶିଥିଲି ଏବଂ ତାଙ୍କ ଜୀବନର ପ୍ରଥମ ଇଣ୍ଟରଭ୍ୟୁ ନେବାର ସୌଭାଗ୍ୟ ବି ମୁଁ ପାଇଥିଲି। ଏବେ ସେ ପୋଖତ ରାଜନେତା, କଥା ବଦଳିଛି, କଥା କହିବାର ଷ୍ଟାଇଲ ବଦଳିଛି, ପାଇଲଟରୁ ସେ ରାଜନେତା ବନିଛନ୍ତି ଏବଂ ମିଡ଼ିଆରେ କେମିତି କଥା କୁହାଯାଏ ସବୁ ପ୍ରାୟ ବର୍ଷେ 2 ବର୍ଷ ଭିତରେ ଶିଖି ଯାଇଛନ୍ତି। ଆମ ସହିତ ଅଛନ୍ତି ସୁର ରାଉତରାୟଙ୍କର ସୁପୁତ୍ର ତଥା ବିଜୁ ଜନତା ଦଳର ଜଣେ ନେତା ମନ୍ମଥ ରାଉତରାୟ। ମନ୍ମଥ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର, ନମସ୍କାର।
ମନ୍ମଥ ବାବୁ, କଥା କୁହା ଶିଖିଗଲେଣି? କୋଉଠି ଶିଖିଲେ କଥା କୁହା?
ଗୋଟେ ପ୍ରୋଭର୍ବଟେ ଅଛି, "When the going gets tough, the tough gets going." So ଯେତେବେଳେ ଏତେ ବଡ଼ ବିଶାଳ ଚ୍ୟାଲେଞ୍ଜଟେ ସାମ୍ନାରେ ଆସିଲା, ସେଥିରୁ କିଛି ବାଧ୍ୟ ଆପଣ କିଛି ଶିଖିଯିବାକୁ। ସେଇ ସମୟରେ ହିଁ ଆପଣଙ୍କର ଯେଉଁ ପରିଶ୍ରମ, ସେଇଠି ହିଁ ରଙ୍ଗରେ, ମାନେ ବେସିକଲି ସେଇଟା ହିଁ ଆପଣଙ୍କୁ ନେଇକି ପହଞ୍ଚେ।
ଶିଖିଗଲେ ନା ଶିଖେଇ ଦିଆଗଲା?
ସିଚୁଏସନ ଶିଖେଇ ଦିଏ ବହୁତ। ସେଇଆ ମୁଁ କହୁଛି।
ମାନେ ପରିସ୍ଥିତି ଶିଖେଇ
ପରିସ୍ଥିତି ଆପଣଙ୍କୁ ବହୁତ କିଛି ଶିଖେଇ ଦିଏ। ଯଦି ଏ ଯୋଉ ରାଜନୀତିର ଜଙ୍ଗଲ ଭିତରେ ସର୍ଭାଇଭ କରିବାର ଅଛି।
ରାଜନୀତିରେ ଗୋଟେ ଜଙ୍ଗଲ?
ଜଙ୍ଗଲ ଡେଫିନେଟଲି। ତ ଆପଣ ଯଦି ଟିକେ ବି ୱିକ୍ ହେଇଗଲେ, ବିରାଟ ବିରାଟ ପଶୁ ଅଛନ୍ତି, କୋଉ ଲେଭେଲର ଅଛନ୍ତି, ଆପଣ କୋଉଠି କେତେବେଳେ ଗିଳି ନେବେ।
କେମିତି ଜଙ୍ଗଲ? ଏ ନେତାମାନଙ୍କୁ ଆପଣ ପଶୁ କହୁଛନ୍ତି, ଆପଣ ତାହେଲେ ଜଣେ ପଶୁ?
ଡେଫିନେଟଲି।
ଆପଣ ଜଣେ ପଶୁ?
ମୁଁ ତ ଭାବୁଛି ଗୋଟେ ଷ୍ଟ୍ରଙ୍ଗ ଗୋଟେ ଟାଇଗର ହେଇକି ବାହାରିବା at the end of the day.
Okay, ଆପଣ ବାଘ ହବା ପାଇଁ ଚାହୁଁଛନ୍ତି?
ଡେଫିନେଟଲି।
ମନୋଜ ବାବୁ, ଗତକାଲିର କଥା ହିଁ କହୁଛେ, ମୁଁ ଗୋଟେ ଗୋଟେ ପ୍ରଶ୍ନ ପଚାରିବି, କିନ୍ତୁ ଆପଣ ଏମିତି ଗୋଟେ ଉତ୍ତର ଦେଲେ ଯୋଉ ଉତ୍ତରକୁ ନେଇକରି ଜୋର ଚର୍ଚ୍ଚା ଯେ ନବୀନ ବାବୁ ଏମିତି କଥା ହେଲେ, ନବୀନ ବାବୁ ଏମିତି କାମ କଲେ ଯୋଉଟା ମୁଁ କେବେ ଜୀବନରେ ଦେଖିନଥିଲି। ନବୀନ ବାବୁ କହିଲେ ଯେ କ'ଣ ହଉଛି ବାହାରେ, କୋଉ ପ୍ରକାର କାମ ହଉଛି, ଆଉ କହିଲେ ଯେ ଅଧିକା କଥା ହେବେ। ସତରେ ନବୀନ ବାବୁଙ୍କର ସେମିତି ରୂପ ଆପଣ କେବେ ଦେଖିନଥିଲେ?
ନା।
ନା କ'ଣ ଏମିତି ଅଲଗା ଦେଖିଲେ ଯେ ଆପଣ ଆସି ଗୋଟେ ଆଶ୍ଚର୍ଯ୍ୟଚକିତ ହେଇକିରି କହିଲେ ଯେ ମୁଁ ନବୀନ ବାବୁଙ୍କୁ ଏମିତି ଜମା ଦେଖିନଥିଲି? କ'ଣ ସେ ଦୃଶ୍ୟ, କୋଉ ଦୃଶ୍ୟ ଦେଖିକି ଆସିଲେ?
ମୁଁ ବିଲକୁଲ ମାନେ ମୋର ଯାହା ଇଣ୍ଟରାକ୍ସନ ଧର 2 ବର୍ଷ ହବ ମ୍ୟାକ୍ସିମମ୍ ଡାଇରେକ୍ଟ ଇଣ୍ଟରାକ୍ସନ, ତାଙ୍କ ହାତରେ ବସିକି ଦି ପଦ କଥା ହବା। କିନ୍ତୁ କାଲିର ଇଣ୍ଟରାକ୍ସନ ମାନେ ମତେ ତ ଆଶ୍ଚର୍ଯ୍ୟଚକିତ କରିଦେଇଛି।
କ'ଣ ଆଶ୍ଚର୍ଯ୍ୟ କଲା ମନ?
ମାନେ ମୁଁ ମାନେ ଏକ୍ସପେକ୍ଟ କରିନଥିଲି ଯେ ଏତେ ଏନର୍ଜେଟିକ୍ ବ୍ୟକ୍ତି ବୋଲି, କାହିଁକିନା ମୁଁ ଭାବୁଛି ବୋଧେ ସେ ତାଙ୍କର ଯେଉଁ ହେଲ୍ଥ ଇସ୍ୟୁଜ୍ ଥିଲା ତା ଉପରେ ଆମେ ବିଶେଷ ଜାଣିନଥିଲେ। ସେ ନିଜେ ତାକୁ ପୁରା ବହୁତ ସିକ୍ରେଟିଭ୍ ରଖିଥିଲେ, ତାଙ୍କ ପର୍ସନାଲ ଇସ୍ୟୁ ସେଇଟା। ତ ସେଇଟା ବୋଧେ ବହୁତ ଦିନ ହେଲାଣି ତାଙ୍କୁ କଷ୍ଟ ଦେଉଥିଲା ଆଉ ସେଇଥିରେ ମେଡିକେଟେଡ୍ ଥାଇପାରନ୍ତି, ମେଡିସିନ୍ସ, ପେନ୍ କିଲର୍ସ କି କ'ଣ ଆଡ଼ଜଷ୍ଟ କରୁଥିବେ ମୁଁ କହିପାରିବିନି। ସେଇଥିପାଇଁ ମୋତେ ଲାଗୁଛି ଫ୍ରି ହେଇପାରୁନଥିଲେ କି ବେଶୀ ସମୟ କଥା ହେଇପାରୁନଥିଲେ, ବେଶୀ ସମୟ ବସି ପାରୁନଥିଲେ, ଗୋଟିଏ ପୋଜିସନରେ ବସି ପାରୁନଥିଲେ କି କ'ଣ। ଏବେ ଯେହେତୁ ସେ ସର୍ଜରୀ ପରେ ମୋତେ ଲାଗୁଛି complete recovery, completely pain free ହେଇଗଲେଣି।
କ'ଣ ସବୁ କଥା ହେଲେ ମନୋଜ ବାବୁ ନବୀନ ବାବୁ ଆପଣଙ୍କ ସହିତ?
ବହୁତ ବଢ଼ିଆ।
କ'ଣ ପଚାରିଲେ ଆପଣ?
ଫାର୍ଷ୍ଟ କଥା ହେଉଛି କେମିତି ଅଛନ୍ତି। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ୱାଜ୍ କି ମିଶନ ଶକ୍ତିର କ'ଣ ହେଇଛି।
ଆପଣଙ୍କୁ ପଚାରିଲେ ମିଶନ ଶକ୍ତି କଥା?
ମତେ ପଚାରିଲେ। ଆଉ ଆମ ସେଥିରେ ମହିଳା କିଛି ଯାଇଥିଲେ, ତ ତାଙ୍କୁ ବି ପଚାରିଲେ ମିଶନ ଶକ୍ତି। ମିଶନ ଶକ୍ତିର ଯାହା ସ୍ଥିତି ଅଛି ଆମେ ସବୁ ଜାଣିଛେ, it's a defunct body almost. ତ ବହୁତ ମନ ଦୁଃଖ ତାଙ୍କର। ଫର୍ଦର ତ ଆପଣ ଜାଣିଛନ୍ତି ଯେଉଁ ମହିଳାଙ୍କ ସାଥିରେ ଯେଉଁ ଦୁଷ୍କର୍ମ ହେଉଛି ଆଉ ଯାହା ଯାହା ସ୍ଥିତି ଅଛି, ଆଉ ସ୍ପେଶିଆଲି ଯେଉଁମାନେ ନିଜକୁ ଯେଉଁ ଯେଉଁ ନିଆଁ ଲଗେଇ ଦେଉଛନ୍ତି ନିଜକୁ, ସେଇଟା ଉପରେ ବହୁତ ଦୁଃଖିତ।
ହଁ ହଁ
ତାପରେ ତାଙ୍କ ଏକ୍ସପିରିଏନ୍ସ କହିଲେ, ମୁଁ କ୍ୟାବିନେଟ୍ ମିନିଷ୍ଟର ଥିଲାବେଳେ ବି ଶ୍ରୀ ବାଜପେୟୀଙ୍କ ଟାଇମ୍ରେ ବୋଧେ, ତ ଚିଫ୍ ମିନିଷ୍ଟର ହେବା ଆଗରୁ, ସେଠୁ ଆଜି ପର୍ଯ୍ୟନ୍ତ ମାନେ ଏତେ ଲଗାତାର ସିମିଲାର ଇନସିଡେଣ୍ଟ ହେବା ଚାରିଆଡ଼େ, ଷ୍ଟେଟ୍ ରାଜ୍ୟ ସାରା କେବେ ହେଇନଥିଲା। ତ ଆମର ସିଷ୍ଟମରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯୋଉଟାକି ଆମକୁ ଆଡ୍ରେସ୍ କରିବାକୁ ପଡ଼ିବ।
ହଁ, ମନୋଜ ବାବୁ, ଆପଣ ଗୋଟେ ଏମିତି ଶବ୍ଦ ବ୍ୟବହାର କଲେ ଯୋଉଟା ନବୀନ ବାବୁଙ୍କ ପାଖକୁ ଯାଇକି କେହି ବ୍ୟବହାର କରିପାରିବେନି। ଆପଣ କହିଲେ ଆମେ କାଲି ବସିକି ଖଟି କଲୁ। ନବୀନ ବାବୁଙ୍କ ସହିତ ଖଟି କଲେ?
ପୁରା ଖଟି। ମାନେ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଆଗରୁ ଏତେ ଫର୍ମାଲ ମିଟିଂସ୍ ହୁଏ, ଫର୍ମାଲ ହିଁ ହୁଏ ପୁରା, ଯାଉ, କାହିଁକିନା ସାର୍ଙ୍କ କ'ଣ ଟ୍ରିଟମେଣ୍ଟ ଥିବ, କୋଉ ପେନ୍ରେ ଥିବେ, କ'ଣ ଥିବେ, ଯାଉ 2-3 ମିନିଟ୍ କଥା ହେଇକି ଆସିବେ।
କଣ ଥିଲା ସେ ଖଟିରେ?
ବଟ୍ ୟେଷ୍ଟରଡେ ହେଇଥାଇପାରେ ସିନିୟର ଲିଡର୍ସ ଅଧିକା ଟାଇମ୍ ବିତଉଥିବେ, ମୁଁ କହିପାରିବିନି, କିନ୍ତୁ ଯୋଉ ଆମେମାନେ ସବୁ ଯାଇଥିଲୁ, ଆରାଉଣ୍ଡ ବୋଧେ 7-8 ଜଣଙ୍କୁ ଆମେ ଯୋଉ ଯାଇଥିଲୁ, ବସିଲୁ ପୁରା ରାଉଣ୍ଡ ତାଙ୍କ ସାଥିରେ, କେଉଁ ଡାଇନିଂ ଟେବଲ୍ କି ତାଙ୍କର ଯେଉଁ ଅଫିସ୍ ଟେବଲ୍ ନାହିଁ, ତାଙ୍କ ସାଥିରେ ସରାଉଣ୍ଡ କରିକି ତାଙ୍କୁ ବସିକି, ଆଉ ସେଠି ସିଏ ଆମକୁ ପଚାରୁଛନ୍ତି, ହସୁଛନ୍ତି, ଆମେ କଥା ହଉଛୁ, ଭେରି ଇନଫର୍ମାଲ, ମାନେ ପୁରା ଯେମିତି ଆମର ନିଜର, ମାନେ ନିଜ ଘରେ ଆମେ ଯେମିତି ବସୁଛେ, ଆମେ ଅଜା ଆଈ ମା ବାପାଙ୍କ ସାଥିରେ ଯେମିତି ବସିକି ଖଟି କରିକି ହସି ପାରୁଥିବୁ, କୋଉ ସିଚୁଏସନକୁ ନେଇକି ହସି ପାରୁଥିବୁ, କୋଉଠି ଆମର ଭୁଲ ହେଲା ତାକୁ ନେଇକି ବି ହସିଲେ ସିଏ। ତାପରେ ଆଉ ମତେ ଏତେ ଖୁସି ଲାଗିଛି କି ମାନେ this is ନବୀନ ପଟ୍ଟନାୟକ ବୋଧେ, ଯୋଉଟା କି ଆମେ ମିସ୍ କରି ଯାଇଥିଲୁ।
ମାନେ ଆପଣଙ୍କୁ ବହୁତ ମଜା ଆସିଛି ବୋଧେ, ମନୋଜ ବାବୁ, ମୁଁ ଅନେକ ଗୁଡ଼ିଏ ପ୍ରଶ୍ନ ତ ପଚାରିବି, କାରଣ ମୁଁ ଯୋଉ ମନ୍ମଥ ବାବୁଙ୍କୁ ଜାଣିଥିଲି, ଆଜି ଯୋଉ ମନ୍ମଥ ବାବୁଙ୍କ ସହିତ କଥା ହଉଛି, ଗୋଟେ ବଡ଼ ଡିଫରେନ୍ସ ମୁଁ ଦେଖିଲି। ସେ ଡିଫରେନ୍ସ ମଧ୍ୟରେ ଗୋଟେ ପ୍ରଶ୍ନ ହଠାତ୍ ମୋ ମନକୁ ଆସୁଛି। ଯୋଉ ମନ୍ମଥ ରାଉତରାୟ ଖଣ୍ଡି ଖଣ୍ଡି ଓଡ଼ିଆ କହୁଥିଲେ, ମଝିରେ ଇଂଲିଶ ହିନ୍ଦୀ ବାହାରି ପଡୁଥିଲା, ସେଇ ମନ୍ମଥ ରାଉତରାୟଙ୍କୁ କିଛି ମାସ ପୂର୍ବରୁ ବେକରେ ପିଆଜ ଆଳୁ ଗଳେଇକି ବୁଲୁଥିବାର ଆମେ ଦେଖିଲୁ, ମିଡିଆରେ ଥିବା ପ୍ରତିନିଧିଙ୍କୁ କାଉଣ୍ଟର ଆଟାକ୍ କରିଥିବାର ଆମେ ଦେଖିଲୁ, ତା ସହିତ ହଠାତ୍ ରାଗି ଯାଉଥିବା, ହଠାତ୍ ଖୁସି ହେଇଯାଉଥିବା, ହଠାତ୍ ଅନେକ ପ୍ରତିକ୍ରିୟା ଦେଖିଲୁ। ଆକ୍ଟିଂ କରୁଛନ୍ତି ନା ସତରେ ଏସବୁ ରିଆଲିଟି?
ଶୁଣନ୍ତୁ, ମୁଁ ଚ୍ୟାଲେଞ୍ଜେସକୁ ସବୁବେଳେ ଆକ୍ସେପ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଖାଲି ଫ୍ରେଣ୍ଡଲି ମିଡ଼ିଆ ମିଳିବେ କି ଆପଣଙ୍କ ଫରରେ ମିଡ଼ିଆ ମିଳିବେ, ସେ ସିଚୁଏସନରେ ମାନେ ଆପଣ କିଛି ଗ୍ରୋ କରିବେନି ଜୀବନରେ, ନା ନିଜର ନଲେଜ ବଢ଼ିବ, ନା ହେଲା ନହେଲେ ମାନେ ଆପଣଙ୍କ ନିଜର ସହନ ଶକ୍ତି ବି ବଢ଼ିବନି।
ମନୋଜ ବାବୁ, ଆପଣ କାହିଁ ଭାବିବେ ଯେ ମିଡିଆ ସବୁବେଳେ ଆମ ଫରରେ କଥା କହିବ?
ନାଇଁ, ମାନେ ମୋ କହିବା କଥା କି କିଛିଟା ଫରରେ ଥିବ କ୍ୱେଶ୍ଚନ୍ସ, କିଛିଟା ନେଗେଟିଭ ରହିବ। ଆଉ ଆମେ ଜାଣିଛେ କିଛିଟା ମିଡ଼ିଆ ଚ୍ୟାନେଲ୍ସ, ଏଇଟାକୁ ଆମେ ଗ୍ରହଣ କରିବାକୁ ପଡ଼ିବ, ଆମେ ନ ଗ୍ରହଣ କରିପାରନ୍ତି ଯେହେତୁ ଆପଣ ମିଡ଼ିଆ ଲାଇନରେ ଅଛନ୍ତି, ବଟ୍ ବାୟସ୍ଡ ଅଛନ୍ତି, ପର୍ଟିକୁଲାରଲି ନେଗେଟିଭ ନ୍ୟୁଜ୍ କରିବାକୁ ହିଁ ଆମ ପ୍ରୋଗ୍ରାମ୍ସ ଗୁଡ଼ାକୁ ଆସନ୍ତି। ଆମର ଭାଷଣ ନେଇକି ଯେମିତି ହେଲେ କଟାକଟି କରିବା, ଆଟାଚ୍ କରିବା, କେଉଁ ପୁରୁଣାକୁ ନେଇକି ଆ ଦେହରେ ଆଟାଚ୍ କରିବା, ଗୋଟେ ନେଗେଟିଭ ଫ୍ରେମ୍ ଅଫ୍ ମାନେ ଥିଙ୍କିଂରେ ତାକୁ ପ୍ରଡ୍ୟୁସ୍ କରିବା, ତା ମାନେ ନୁହେଁ ଯେ ଆମେ ତାଙ୍କୁ ଆଭଏଡ଼ କରିନେବା। ତ ମୁଁ ଡିସାଇଡ୍ କଲି ଯେ ନାଇଁ, ଏବେ ଯାହା ବି ଜୀବନରେ ଚ୍ୟାଲେଞ୍ଜେସ୍ ଆସିବ, ଏଇଟା ହିଁ ଟାଇମ୍। ଯେହେତୁ ଆମେ ଅପୋଜିସନରେ ଅଛି, ଏଇଟା ବେଷ୍ଟ ପିରିୟଡ଼ ଟୁ ଲର୍ନ, ଏଇଟା ଶିଖିବାର ସମୟ ଇଏ। ଆଉ ଏଇଠି ଏଇ ସମୟରେ ମିଷ୍ଟେକ୍ କରିହବ, ନା କି ଗଭର୍ଣ୍ଣମେଣ୍ଟରେ ରହିକି ମିଷ୍ଟେକ୍ କରିବା। ତ ଯାହା ମିଷ୍ଟେକ୍ସ କରିନେବାର ଅଛି ଏଇଠି କରିନେବା, ଶିଖି ନେବା, ଚ୍ୟାଲେଞ୍ଜେସକୁ ଜାଣି ଆଣିବା। ଆଉ ଇଂଲିଶ ହିନ୍ଦୀ ଆମର ଯେଉଁ କଟ୍ ଅଫ୍, ଓଡ଼ିଶା ମାଟିରୁ 22 ବର୍ଷ ବାହାରେ ଥିଲି, ଏତେ ଓଡ଼ିଶାକୁ ଆସିପାରୁନଥିଲି, ଏତେ କମ୍ୟୁନିକେସନ୍ ନଥିଲା ଆମ ଭିତରେ, ତ ସେଇଟାକୁ ବି ଟିକେ ଠିକ୍ କରିବାକୁ ପଡ଼ିବ। ତ ଏଇ ସମୟରେ ମୁଁ ବି ନିଜେ ନିଜେ ଚେଷ୍ଟା କରିଛି ଯେ ଯେତେ କମ୍ ହେଇପାରିବ ହିନ୍ଦୀ କି ଇଂଲିଶ ଶବ୍ଦକୁ ଟିକେ ଦୂରେଇବା।
ଚେଷ୍ଟା କରୁଛନ୍ତି, ଆମେ ଦେଖିପାରୁଛୁ।
ତ ଶିଖୁଛୁ ବି।
ମୁଁ ଯେତିକି ଆପଣଙ୍କୁ ଜାଣିଛି, ଆପଣ ଚ୍ୟାଲେଞ୍ଜ ନେବା ପାଇଁ ଆସି ତ ଥିଲେ। ଜଣେ ବଡ଼ ପାଇଲଟରୁ ରାସ୍ତା ଉପରେ ଠିଆ ହେଉଥିବା ରାଜନେତା। ମୋତେ ଲାଗୁଛି ଆପଣ ଭାବିଥିବେ ଯେ ମୁଁ ପାଇଲଟ ହେଇକିରି ଆସିଲେ, ବିଜୁ ଜନତା ଦଳରୁ ଟିକେଟ୍ ପାଉଛି, ଆଉ ବିଜୁ ଜନତା ଦଳ ମାନେ ତ ଜିତିବି ଆଉ ମୁଁ ସାଂସଦ ହେଇଯିବି। ଆଉ ଆପଣ କହିଥିଲେ ଯେ 2023ରେ ନବୀନ ପଟ୍ଟନାୟକ ମୋତେ କହିଥିଲେ, "I want to see you as a MP," right? ଆପଣ ଏକଥା ବାରମ୍ବାର କହିଛନ୍ତି। ହଠାତ୍ ଯେତେବେଳେ ହାରିଗଲେ, 2% ଭୋଟରେ ବୋଧେ ହାରିଛନ୍ତି, ରାଇଟ୍? ଗୋଟେ ଧକ୍କା ଲାଗିଲା କି ଯେ ଜିତିବା ପାଇଁ ଆସିଥିଲେ, ହାରିଗଲେ?
ମୋର ଫର୍ଷ୍ଟ ରିଆକ୍ସନ ହାରିବା ଆଉ ଜିତିବାର, ମୋତେ ଧକ୍କା ଏଥିପାଇଁ ଲାଗିଲା କି ଶ୍ରୀ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ନାହାନ୍ତି। ମୋ ବ୍ୟକ୍ତିଗତ ମୋ ହାରିବା ମିନିଂଲେସ୍।
ତଥାପି ମନୋଜ ବାବୁ, ଆପଣ ଏତେ ଜିନିଷ ଛାଡିକିରି ଆସିଥିଲେ, ଆପଣ କଣ କମ ଜିନିଷ ଛାଡିକିରି ଆସିଛନ୍ତି?
ମାନେ ପୁରା ମିନିଂଲେସ୍। ଦେଖନ୍ତୁ,
ଆପଣ ଗୋଟେ ଭାବିବେନି ଯେ ମୁଁ ପ୍ରଥମ ଥରେ ଏମପି ହେଇଯିବି, ମୁଁ ବିଜୁ ଜନତା ଦଳ କାହିଁକି ଚୁଜ୍ କରିବି? ଆପଣ ବା ମୋ ଇଣ୍ଟରଭ୍ୟୁରେ ବାରମ୍ବାର କହିଛନ୍ତି, ଆପଣ କଂଗ୍ରେସରୁ ବିତାଡ଼ିତ ବି ହେଇଛନ୍ତି ସେଇ ସମୟରେ।
ମୁଁ କଂଗ୍ରେସରେ ନଥିଲି। ସେ ଷ୍ଟେଟମେଣ୍ଟ ମୁଁ କେବେ ବି ଜଏନ୍ କରିନି କଂଗ୍ରେସ, ହଁ।
ଠିକ ଅଛି। ବାରମ୍ବାର ଆପଣଙ୍କ ଷ୍ଟେଟମେଣ୍ଟ ଆମେ ଦେଖିଛୁ। ଗୋଟେ କନଫ୍ୟୁଜିଂ ଷ୍ଟେଟରେ ଆପଣ ଥାଇକିରି ଗୋଟେ 2 ଘଣ୍ଟାର ରାଜନୀତିରେ ଆପଣ ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି ମନ୍ମଥ ବାବୁ।
କରେକ୍ଟ।
ହଁ, ତ ସେଇ ସମୟରେ ଆପଣ ହାରିଗଲେ, ଗୋଟେ ବଡ ଧକ୍କା ଲାଗିନଥିବ?
ବିଲକୁଲ ନାହିଁ। ଯଦି ଆପଣ ଖାଲି ଜିତିବା ପାଇଁ ଆସୁଛନ୍ତି, ତାହେଲେ ଆସନ୍ତୁନି।
ନାଇଁ, ଆପଣ ବୁଝି ଯାଇଛନ୍ତି ସେ କଥା ତ?
ତ ଯେବେ ଆପଣ କୋଉ ଗୋଟେ ନିଷ୍ପତ୍ତି ନେଉଛନ୍ତି, ଆପଣ ଦି ପଟ ଯାକ, ଦି ପଟ ପହଲୁକୁ ଦେଖିବାକୁ ପଡ଼ିବ। ଆପଣ ହାରିଗଲେ ବି କେମିତି ମ୍ୟାନେଜ କରିବେ ଆଉ ଜିତିଲେ ବି କେମିତି ମ୍ୟାନେଜ କରିବେ। ତ ଦି ପଟ ପକ୍ଷକୁ ଯଦି ଆପଣ ମାନେ ହିସାବରେ ରଖିନାହାନ୍ତି ଆପଣଙ୍କ ଜୀବନରେ, ତାହେଲେ ବିଲକୁଲ ଆପଣ ଚାକିରି ଛାଡ଼ନ୍ତୁନି, ଆପଣ ସେଫ୍ ରୁହନ୍ତୁ। ଯଦି ଆପଣ ନେଇପାରିବେ ତ ସେଫ୍ ରୁହନ୍ତୁ।
ଆପଣ ସେଫ୍ ରହିବା ପାଇଁ ଆସିନଥିଲେ ତ?
କିନ୍ତୁ ଏଠିକି ଆସିବା ଆଗରୁ ଚ୍ୟାଲେଞ୍ଜେସ୍ କ'ଣ, ହାରିଲେ କ'ଣ, କେମିତି ମ୍ୟାନେଜ କରିହେବ, ବଟ୍ ମୁଁ ଏଇଟା କିନ୍ତୁ କେବେ ଭାବିନଥିଲି ମୋ ମନରେ ଯେ ଶ୍ରୀ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ରହିବେନି। ମୁଁ ହାରିଲେ ବି ମୁଁ ଜାଣିଥିଲି ଶ୍ରୀ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ରହିଥିଲେ ମୁଁ ବହୁତ ଗୁଡ଼ିଏ କାମ କରିପାରିଥାନ୍ତି ଅଞ୍ଚଳ ପାଇଁ, ଯେଉଁ ଅଞ୍ଚଳ ବି ଛିଡ଼ା ହୁଏ। ବଟ୍ ସେ ଧକ୍କାଟାକୁ ମୁଁ ଇନିସିଆଲି କିଛି ମାସ ଯାଏଁ କିନ୍ତୁ ମୁଁ ବୁଝି ପାରିଲିନି ଯେ ଏବେ କ'ଣ କରିବା, ଯେହେତୁ ଆମେ ଗୋଟେ ଭାବିକି ଟାର୍ଗେଟ ନେଇକି ଆସିଥିଲେ କିଛି କରିବା, ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ କମିଟିରେ ରହିବା କି ଟିମ୍ରେ ରହିକି କିଛି ବହୁତ ଗୁଡ଼ିଏ ପ୍ରୋଗ୍ରେସିଭ କାମ କରିବା। କିନ୍ତୁ ଯେତେବେଳେ ଦେଖିଲି ଯେ ଆଉ ଏଇନେ କିଛି କରିହେବନି, ନାଉ ହ୍ୱାଟ୍, ଏବେ କ'ଣ? ତ 2-3 ମାସ ଲାଗିଲା ଆମକୁ ଗ୍ରାସ୍ପ କରିବାକୁ ଜିନିଷଟାକୁ, ଯେ କେମିତି ଅପୋଜିସନ୍ ମାନେ କ'ଣ, ଅପୋଜିସନ୍ ରହି କେମିତି ଆମେ କିଛି ଇମ୍ପାକ୍ଟଫୁଲ୍ ରହିପାରିବା, କେମିତି ଗଭର୍ଣ୍ଣମେଣ୍ଟକୁ ତାର ଏକ୍ଜାକ୍ଟ ମାନେ ଗଭର୍ଣ୍ଣମେଣ୍ଟ କେମିତି ଚଲେଇବ ଆଉ କେମିତି ଲେଫ୍ଟ ରାଇଟ୍ ନ ହଉ, ତା ଉପରେ ବି ଆମର କେଡ଼େ ବଡ଼ ରୋଲ୍ ରହିବ ଅପୋଜିସନର। ତ ସେଇଠୁ ଧୀରେ ଧୀରେ ଶିଖିକି ଏବେ ଯୋଉ ସ୍ଥିତି ଏଇନେ ଅଛି, ଏଇଟା ବହୁତ ଶିଖେଇ ବହୁତ ଶିଖେଇଛି।
ବହୁତ ଶିଖିଗଲେ। ଠିକ ଅଛି। ମନୋଜ ବାବୁ, ଗୋଟିଏ କଥା ଆମକୁ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କଷ୍ଟ ଦେଇଥିଲା। ସୁର ରାଉତରାୟଙ୍କ ଭଳି ନେତା ତାଙ୍କ ପୁଅମାନଙ୍କ ପାଇଁ ନିଜର କ୍ରେଡିବିଲିଟି ହରେଇଲେ। କଂଗ୍ରେସରେ ଥିବା ନେତା ଯିଏ କଂଗ୍ରେସକୁ ବହୁତ ଭଲ ପାଉଥିଲେ, କେବଳ ପୁତ୍ର ମୋହରେ କେତେବେଳେ କଂଗ୍ରେସ ପଟିଆ ହେଲେଣି, ଆଉ କେତେବେଳେ ନିଜର ସାନ ପୁଅକୁ ବହୁତ ଭଲ ପାଆନ୍ତି ବୋଲି ଏ ଶଙ୍ଖରେ ଭୋଟ ଦିଅ, ମାଡ଼ି ଚାଲ ଶଙ୍ଖରେ, କ୍ରେଡିବିଲିଟି ହରେଇଥିବା ସୁର ରାଉତରାୟଙ୍କର ପୁଅ ଆଜି କ'ଣ କହିବେ?
ମୁଁ ବି ମୁଁ ନିଜେ ବି ବହୁତ ଦୁଃଖିତ ଯେ ମୋ ବାବାଙ୍କୁ ମୋ ପାଇଁ ଭୋଟ ମାଗିବାକୁ ପଡ଼ିଲା, ଯୋଉଟାକି ମୁଁ ବାରମ୍ବାର ଆଡଭାଇସ୍ କରିଥିଲି ଯେ ଏଇଟା କରିଥିଲି ଯେ ବିଲକୁଲ ମାଗିବେନି।
ଆପଣ ଗୋଟେ ଭୁଲ କାମ କଲେ। ବାପାଙ୍କୁ advice କରିଥିଲେ?
ଆପଣ ଯେତିକି ମୋ ପାଇଁ କରିଛନ୍ତି, ଯେତିକି ଶିକ୍ଷା ଦେଇଛନ୍ତି, ସେତିକି କାଫି। ଆପଣଙ୍କର ନାଁଟା ଶ୍ରୀ ସୁରେଶ ରାଉତରାୟଙ୍କର ପୁଅ କାଫି। ମୋତେ ଆଉ ତାଠୁ ଅଧିକା କିଛି ଦରକାର ହିଁ ନାହିଁ। ଆପଣ ଗୋଟେ ସିନିୟର କଂଗ୍ରେସମ୍ୟାନ୍, ଆପଣ ଆପଣଙ୍କ ଆଜୀବନ କଂଗ୍ରେସମ୍ୟାନ୍ ହେଇକି ରୁହନ୍ତୁ। ବିଲକୁଲ ମୋ ପ୍ରଚାରରେ ବି ମୋତେ ହେଲ୍ପ ଦରକାର ନାହିଁ।
ଆପଣ କହିଥିଲେ?
ବିଲକୁଲ, ବାରମ୍ବାର ବାରମ୍ବାର ମୁଁ ତାଙ୍କୁ କହିଥିଲି। ବଟ୍ ସେ ସୁରେଶ ରାଉତରାୟ, ସୁରେଶ ରାଉତରାୟ, ସେ ଦୁନିଆରେ କାହାର ଶୁଣିଛନ୍ତି କି? ଆଉ ଖାଲି ସେ ଗୋଟେ ଇମ୍ପଲସିଭ ବ୍ୟକ୍ତି, ତାଙ୍କୁ ଯୋଉଟା ଠିକ ଲାଗିଲା, ଯୋଉ ସମୟରେ ଲାଗିଲା, ଯିଏ ବି ଠିକ ଲାଗିଲା। ଆଉ ଯେହେତୁ ତାଙ୍କ ପୁଅ ବିଜେଡିରେ, ବିଜେଡିର ବହୁତ କର୍ମୀ, ଗ୍ରାସ ରୁଟ୍ କର୍ମୀ ବହୁତ ଭଲ ପାଆନ୍ତି ଶ୍ରୀ ସୁରେଶ ରାଉତରାୟଙ୍କୁ। ସିଏ ଯୋଉଠିକି ଚାଲିଗଲେ, ସିଏ ଜବରଦସ୍ତି, ସାର୍ ଟିକେ ପିନ୍ଧେଇ ଦିଅନ୍ତୁ ଉତ୍ତରୀୟ। ସିଏ ତାଙ୍କ ମନ ଭାଙ୍ଗିଲେନି, କହିଲେ ହଁ ପିନ୍ଧା, ready, ଚାଲ।
ଆପଣଙ୍କୁ ସେଟା ଦୁଃଖ ଦେଇଥିଲା କି ନା ମନ?
ମତେ ବହୁତ ଦୁଃଖ ଦେଇଥିଲା।
ଦୁଃଖ
ଯେବେ ମୁଁ ତାଙ୍କୁ ଦେଖିଥିଲି ଯେ କଂଗ୍ରେସ ଉତ୍ତରୀୟରେ ନାହିଁ, ଯେବେ ତାଙ୍କ ବେକରେ ବିଜେଡିର ଉତ୍ତରୀୟ ପିନ୍ଧେଇ ଦେଇଥିଲେ, ମୁଁ ବହୁତ ଦୁଃଖିତ ହେଇଥିଲି। ମୁଁ ବହୁତ ମନ ଦୁଃଖ କରିଥିଲି ଘରେ ଯାଇକି। ମୁଁ କହିଲି ଏଇଟା ଆପଣ ଯଦି ଭାବୁ ବି ଛନ୍ତି, ଏଇଟା ମୋ ଫରରେ ଯିବ, କେବେ ଯିବନି।
ଓକେ ମନୋଜ ବାବୁ, କିନ୍ତୁ ଆପଣଙ୍କର ବଡ଼ ଭାଇଙ୍କର କଥା ଠିକ ହେଲା ଯେ ମୁଁ ୟା ପୂର୍ବରୁ ଯୋଉ ଗଣମାଧ୍ୟମରେ ଥିଲି, ସେଇ ଗଣମାଧ୍ୟମରେ ଆପଣଙ୍କ ବଡ଼ ଭାଇ ବାଇଟ୍ ଦେଇଥିଲେ ଯେ ମୁଁ ଆଜି ଭବିଷ୍ୟବାଣୀ କରୁଛି ଯେ ମନ୍ମଥ ରାଉତରାୟଙ୍କର ଅବସ୍ଥା ଅରୂପ ପଟ୍ଟନାୟକଙ୍କ ଭଳି ହବ, ଆଉ ସମାନ କଥା ହେଲା।
ଦୁଃଖର କଥା, ଆପଣମାନେ ନେଗେଟିଭ ବ୍ୟକ୍ତିମାନଙ୍କ କଥା ଏଥିପାଇଁ କହୁଛନ୍ତି କାହିଁକିନା ଆପଣଙ୍କୁ ନ୍ୟୁଜ୍ ବନେଇବା ପାଇଁ ବହୁତ ଭଲ ଲାଗୁଥିବ। ଆପଣ ଯଦି କହିପାରିଥାନ୍ତେ ସେଇ ସମୟରେ ସେଇ ବ୍ୟକ୍ତିକୁ ଯେ ଯେବେ ବି ନାଇଁ, ବାଇଟ୍ରେ କୁହନ୍ତୁ କି ଆପଣ ବି କୁହନ୍ତୁ, କାହିଁକିନା ସାମ୍ବାଦିକ କି ଜର୍ଣ୍ଣାଲିଷ୍ଟ ବି ଗୋଟେ ମାନେ ସାଧାରଣ ବ୍ୟକ୍ତି ଆଗ।
ବାଇଟ୍ରେ କହିଥିଲେ, ମାନେ ଆପଣ counter କରିପାରିବେନି।
ତ ସେ ବ୍ୟକ୍ତି କେବେ ବି କହିପାରିଥାନ୍ତେ ଯେ ଆଟଲିଷ୍ଟ କାହା ପାଇଁ ପଜିଟିଭ କହିବା ଶିଖ, କାହାର ସେ ଜିତୁ ହାରୁ, ଅରୂପ ପଟ୍ଟନାୟକ ଭଳି ଏତେ ମହାନ ଆଇପିଏସ୍ ଅଫିସରଙ୍କ ଭଳି ଯଦି ମୋ ସ୍ଥିତି, ତ ମୁଁ ତ କହିବି ମୁଁ ବହୁତ ବଢ଼ିଆ, ମୁଁ ତ ବହୁତ ହି ଖୁସି। କିନ୍ତୁ ଏଇଭଳି ବ୍ୟକ୍ତି ଯେଉଁମାନେ ଅନେଇକି ବସିଥାନ୍ତି ଯେ କେମିତି ବ୍ୟକ୍ତିମାନେ ହାରନ୍ତୁ, କେମିତି ଜିତନ୍ତୁ ନାହିଁ, ହାରନ୍ତୁ କେମିତି, ତ ଏଇଭଳି ବ୍ୟକ୍ତିଙ୍କୁ ଯଦି ଆପଣମାନେ ଟୋକିଥାନ୍ତେ କି ଆପଣ କିଛି ତ ପଜିଟିଭ କୁହନ୍ତୁ ଜୀବନରେ, ନିଜ ପାଇଁ ଆଟଲିଷ୍ଟ ପଜିଟିଭ କରନ୍ତୁ, ନିଜ ଇମେଜ ବଢ଼ିଗଲା କି ସେ ବ୍ୟକ୍ତିର ନାଇଁ ତ ତାଙ୍କର ସ୍ଥିତି କ'ଣ ହେଲା ଯୋଉଠି ସେ ଛିଡ଼ା ହେଇଥିଲେ।
ଏଇସବୁ ବ୍ୟବହାରରୁ ହିଁ ତାଙ୍କ ସ୍ଥିତି ଯାହା ହେଲା।
ମନୋଜ ବାବୁ, ସୁରବାବୁଙ୍କୁ ଯଦି ରୋକି ହବନି, ତାଙ୍କ ପୁଅମାନଙ୍କୁ କଣ ରୋକି ହବ?
ତ ବହୁତ ଦୁଃଖର କଥା। କେହି ଏକ୍ଜାକ୍ଟଲି, ମୁଁ ତ କହୁଛି କାହାକୁ ବି ରୋକନ୍ତୁନି। ସମସ୍ତଙ୍କର ଫ୍ରିଡମ୍ ଅଛି, ସ୍ୱାଧୀନତା ଅଛି, ସେ କୋଉ ବିଚାରଧାରାକୁ ଚୟନ କରିବେ। ଯଦି ଆମେ ଶିକ୍ଷିତ, ଆମ ଶିକ୍ଷା ଆମକୁ କହୁଛି ଯେ ଆମେ କୋଉ ବିଚାରଧାରାକୁ ଚୁଜ୍ କରିପାରିବୁ। ଜଣେ ଖାଲି ଜନ୍ମ ହେଇଛି ବୋଲି କଣ ତା ଉପରେ ବ୍ରାଣ୍ଡ ଚିପକେଇ ଦେବା? ତାହେଲେ ମୋ ଉପରେ ଆଉ ମୋର ଆଉ ସାମ୍ବିଧାନିକ ଅଧିକାର ନାହିଁ ବୋଧେ, ହଟେଇ ଦେଲେ ବୋଧେ ଇମୋସନାଲ ହେଇକି।
ନାହିଁ। ମନୋଜ ବାବୁ, ଆପଣ ଜଣେ ସଫିଷ୍ଟିକେଟେଡ ଘରୁ ଆସନ୍ତି, ଆପଣଙ୍କର ଲାଇଫ ଆଉ ଆପଣଙ୍କ ପର୍ସନାଲିଟି ବି ବହୁତ ସଫିଷ୍ଟିକେଟେଡ, ପାଠ ପଢୁଆ ପିଲାଟିଏ। କିନ୍ତୁ ଆପଣଙ୍କର ପରିବାର କଳି ଏତେ ଥର ଯେତେବେଳେ ଗଣମାଧ୍ୟମକୁ ପହଞ୍ଚେ, ଆପଣଙ୍କର ଭାଇ ଆପଣଙ୍କୁ ଗୋଟେ ବଙ୍କା କଥା କହୁଥିବେ, ଆପଣ ଆପଣଙ୍କ ଭାଇକୁ ଗୋଟେ ବଙ୍କା କଥା କହୁଥିବେ, ବାପ ଜଣକ ସରଳିଆ ଲୋକଟିଏ, ତାଙ୍କୁ ଯେତେବେଳେ ମିଡିଆ ପଚାରୁଥିବ ସେ ତାକୁ ମ୍ୟାନେଜ କରୁଥିବେ, ଆପଣଙ୍କୁ କଷ୍ଟ ଲାଗେନି? ଏ ଦି ଭାଇ କଳି ଦାଣ୍ଡରେ ପଡି ହାଟରେ ଗଡ଼ିବ, ଆଉ ଆପଣମାନେ ସବୁବେଳେ ତୁତୁ ମେମେ ହେବେ, ଆପଣ ଏଇଟା କଣ ସଂକେତ ଦିଅନ୍ତି?
ହଁ, ମୁଁ ସେଇଆ କହୁଛି, କାହିଁକିନା ଏଇଭଳି ବ୍ୟକ୍ତି ଯିଏ ଏଇଭଳି ଟିପ୍ପଣୀ ଦିଅନ୍ତି ଯେ ଗୋଟେ ବ୍ୟକ୍ତି ହାରିଯାଉ, ସେ ଯଦି ବି ଭାବୁଥିବେ ଯେ ମୁଁ ତାଙ୍କ ସାନ ଭାଇ, ତ ସେ ସେଇଠୁ ହିଁ ତାଙ୍କର ସମ୍ପର୍କ ସେଇଠି ହିଁ ଆଉ ନାହିଁ। ଗୋଟେ ବଡ଼ ଭାଇ ବଡ଼ ଭାଇ ଭଳିଆ ବ୍ୟବହାର କରିବ। ଆଉ ସେ ନିଜେ କହୁଛନ୍ତି ଯେ ସେ ଗୋଟେ ଆମେରିକାରୁ ଆସିଛନ୍ତି, ବିଭିନ୍ନ ପାହାଡ଼ ଚଢ଼ିଛନ୍ତି, ସ୍ପୋର୍ଟସମ୍ୟାନ୍ I believe, ନିଜକୁ ସ୍ପୋର୍ଟସମ୍ୟାନ୍ କହୁଛନ୍ତି। କେବେ ସ୍ପୋର୍ଟସମ୍ୟାନ୍ କେବେ ଆଉ ଗୋଟେ ସ୍ପୋର୍ଟସମ୍ୟାନ୍ କି ଆଉ ଗୋଟେ କମ୍ପିଟେଟରକୁ ଏଇଭଳି ନେଗେଟିଭ କାମ କରେନି, ମନେ ରଖିଥାନ୍ତୁ।
ଭୁଲ କରିଛନ୍ତି।
ଆଉ ଶିକ୍ଷା ତାଙ୍କର ଆମେରିକାରୁ, ଡେମୋକ୍ରେସି ହିଁ ଜାଣିନାହାନ୍ତି।
ହଁ ହଁ
ଯଦି ଜାଣିଥାନ୍ତେ ସମସ୍ତଙ୍କର ସ୍ୱାଧୀନତା ଅଛି ଚୟନ କରିବାକୁ କୋଉ ବିଚାରଧାରା, ସେ ଯାଇକି ଏଭଳି ଟିପ୍ପଣୀ ଦେଇଥାନ୍ତେ କି? ତ ତାଙ୍କ ଶିକ୍ଷା ଲେଭେଲ ବହୁତ କମ୍, ସେ ନିଜକୁ ପ୍ରୋଜେକ୍ଟ ଅଲଗା କ'ଣ କରିଥାଇ ପାରନ୍ତି। ଈର୍ଷାର ଟ୍ୟାବଲେଟ୍ ନେଇ ମୁଁ ବାରମ୍ବାର କରିଛି, ଯଦି ଜେଲେସି ବି ହେଇଛି ତ ପରିଶ୍ରମଟା ନିଜ ନିଜ ଇଲେକ୍ସନରେ ଲଗେଇବାର ଥିଲା। ତ ମୁଁ ସେ ବ୍ୟକ୍ତି ଭିତରେ ବିଶେଷ ସେଇ ସକାଶେ ତାଙ୍କୁ ବିଶେଷ ଟିପ୍ପଣୀ ଦିଏନି। ଆପଣ ଯଦି କାଢ଼ିବେ ବି ରେକର୍ଡ, ଇଲେକ୍ସନ ହାରିବାର ଇଲେକ୍ସନର 6 ମାସ ଯାଇକେ ବି ମୁଁ ସେ ବ୍ୟକ୍ତି ଉପରେ ଟିପ୍ପଣୀ ଦେଇନି। ଓନ୍ଲି ଯେବେ ସିଏ ଡାଇରେକ୍ଟଲି ମୋ ଗୁରୁ ଶ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନକୁ ତ ସେ ଏତେ ଥର କହିଛନ୍ତି, ମୁଁ ପେସେନ୍ସ ରଖିଥିଲି। When Hi went ମାନେ ବିଲୋ ଦ ବେଲ୍ଟ, ସେତେବେଳେ ତାଙ୍କ ପିଲା ଛୁଆଙ୍କ ଉପରେ ଆଉ କିଛି ଅଭଦ୍ର ଭାଷାରେ ଯେବେ ସେ ମିଡ଼ିଆକୁ ବାରମ୍ବାର ଡାକି ଏଇଭଳି ଟିପ୍ପଣୀ ଦେଲେ, ଗୋଟେ ଲିମିଟ୍ ଥାଏ ସବୁ ଜିନିଷର। Not ପୁରା ସୀମା, ମାନେ ଏତେ ପାର, ଏତେ ଅଧିକା ପାର।
ସୀମା ପାର ହେଇଛି ସବୁ
ତ ନିଜ ପିଲାଙ୍କୁ ଯୋଉ ଶିକ୍ଷା ଦେଇଛନ୍ତି, ନିଜ ପରିବାରକୁ ନେଇକି ଆଉ ଗୋଟେ ଦେଶରେ ବସେଇବା, ଆଉ ଏଠି ଆଉ ଜଣଙ୍କୁ ଗୋଟେ ଅଲଗା ରାଜ୍ୟର ବ୍ୟକ୍ତିକୁ ଏଭଳି ଟିପ୍ପଣୀ ଦେବା, ସେ ଖାଲି ଆଉ ଗୋଟେ ରାଜ୍ୟରୁ ଆସିକି ଓଡ଼ିଶା ରାଜ୍ୟକୁ ସେବା କରୁଛନ୍ତି, ଏମିତି ଟିପ୍ପଣୀ, ଏତେ ଶସ୍ତା କଥାବାର୍ତ୍ତା, ତ ଗୋଟେ ସୀମା ପାର ହେଇଗଲା। ତ ତାପରେ ମୁଁ ତାଙ୍କୁ ଥରେ ହିଁ କହିଛି, ଥରେ ସେ ଗୋଟିଏ ମିଡ଼ିଆ ଗୋଟେ ଦିନ ହିଁ, ତାପରେ ଡେଫିନେଟଲି ଘରେ ବହୁତ ଡିଷ୍ଟର୍ବାନ୍ସ ହେଇଛି ତାପରେ ନେଇକି। ତ ସେ ବାବା କହିଥିଲେ ଆଟଲିଷ୍ଟ ତୋଠୁ ମୁଁ ଟିକେ ବେଟର ଆଶା କରିଥିଲି, ସେ ବ୍ୟକ୍ତି ତ ବିଲକୁଲ ହିଁ ନୁହଁ, ହେଲେ ତୋଠୁ ମୁଁ ବେଶୀ ଆଶା କରିଥିଲି।
ଠିକ ଅଛି। ମନୋଜ ବାବୁ, ଯେତେବେଳେ ଆପଣଙ୍କର ରାଜନୀତିକୁ ଏଇ ବର୍ଷେ 13 ମାସ 14 ମାସ ଧରିକିରି ଆମେ ଦେଖୁଥିଲୁ, ଆପଣଙ୍କର ବିଭିନ୍ନ କଥା ମୁଁ ଶୁଣୁଥିଲି, ଯେତେବେଳେ କିଛି ରାଜନୈତିକ ସମୀକ୍ଷକ କୁହନ୍ତୁ, ବିଜୁ ଜନତା ଦଳକୁ ଦୁଇଟି ପାର୍ଟରେ ବିଭକ୍ତ କରାଯାଇଛି, ପାଣ୍ଡିଆନ ଆଣ୍ଡ ଆଣ୍ଟି ପାଣ୍ଡିଆନ। ଆଉ ଆପଣ ହେଉଛନ୍ତି ପାଣ୍ଡିଆନ ଗୋଷ୍ଠୀର ନେତା ଏବଂ ଆଉ କିଛି ବରିଷ୍ଠ ନେତା ରହିଛନ୍ତି ଯେଉଁମାନେ ଆଣ୍ଟି ପାଣ୍ଡିଆନ। ତ ଏଇ କଥାକୁ ଆପଣ କେମିତି ସ୍ୱୀକାର କରନ୍ତି ଯେତେବେଳେ ଆପଣଙ୍କର ଭିଡ଼ିଓ ତଳେ ଏଇ ଟାଇପ୍ର କମେଣ୍ଟସ୍ ଦିଆ ହୁଏ କିମ୍ବା ରାଜନୈତିକ ସମୀକ୍ଷକ ମାନେ ଏଇ କଥା କୁହନ୍ତି, ଆପଣଙ୍କର ପ୍ରତିକ୍ରିୟା କ'ଣ ଆସେ?
ମୋ ହିସାବରେ ଦିଟା ଗ୍ରୁପ ଅଛନ୍ତି, ବିଜେଡି, ଆଣ୍ଟି ବିଜେଡି।
ଓକେ, ବିଜେଡି ଭିତରେ ଆଣ୍ଟି ବିଜେଡି ଅଛନ୍ତି?
ବିଜେଡି ଆଣ୍ଡ ଆଣ୍ଟି ବିଜେଡି। ଯେଉଁମାନେ ପାର୍ଟିର ନିୟମକୁ ମାନୁଛନ୍ତି ସେ ହେଉଛନ୍ତି ବିଜେଡି, ଆଉ ଯେଉଁମାନେ ପାର୍ଟିର ପ୍ରତ୍ୟେକ ମେମ୍ବରର କୁ ପ୍ରୋଟେକ୍ସନ ଦେଇପାରିବେ, ତାଙ୍କ ସମ୍ମାନକୁ ଜଗିପାରିବେ, ସେ ହେଉଛନ୍ତି ଟ୍ରୁ ବିଜେଡି।
ମନୋଜ
ଆଉ ଯେଉଁମାନେ ପବ୍ଲିକ ମାଧ୍ୟମରେ ଗୋଟେ ବି କାହାର ମେମ୍ବର, ସେ ଭିକେ ପାଣ୍ଡିଆନ ହୁଅନ୍ତୁ କି ଜୁନିୟରରୁ ଜୁନିୟର ମୋଷ୍ଟ ମେମ୍ବର ର ସମ୍ମାନ ଜଗି ପାରିବେନି, ତାଙ୍କ ବିରୋଧରେ ଯଦି ମିଡିଆରେ କିଛି କହିପାରିଲେ ସେଟା ପାର୍ଟି ବିରୋଧୀ ନିୟମ ହିସାବରେ ବିରୋଧ, ଟିମ୍ ସ୍ପିରିଟ ହିସାବରେ ବିରୋଧ। ତ ଏଇମାନେ ହେଉଛନ୍ତି ଆଣ୍ଟି ପାର୍ଟି, ଆଣ୍ଟି ବିଜେଡି, ଏଇ ଦିଟା ଗ୍ରୁପ ଅଛନ୍ତି। ମୁଁ ଭାବେ ମୁଁ ବିଜେଡିର, ଆଉ ମୋର କର୍ତ୍ତବ୍ୟ ହେଉଛି ପ୍ରତି ମେମ୍ବର ଯାହାକୁ ବି ଟାର୍ଗେଟ କିଏ କରେ, ଅନ୍ୟାୟ କରେ ତା ଉପରେ ମୁଁ ତାଙ୍କୁ ପ୍ରୋଟେକ୍ସନ, ଯିଏ ବି ହଉ।
ଠିକ ଅଛି। ଠିକ ଅଛି। ମନୋଜ, ଗୋଟିଏ କଥା ସମସ୍ତଙ୍କ ମନକୁ ଆସେ ଆଉ ସମସ୍ତେ କୁହନ୍ତି ଏବଂ କହିଛନ୍ତି ବି ଯେ ବିଜୁ ଜନତା ଦଳର ନିୟମ ମାନିବା ଠିକ ନା ବିଜୁ ଜନତା ଦଳର ଭଲ ଚାହିଁବା ଠିକ? ବରିଷ୍ଠ ନେତା କହୁଛନ୍ତି ଯେ ଆମେ ବିଜୁ ଜନତା ଦଳର ଭଲ ଚାହୁଁଛୁ, ଭବିଷ୍ୟତ ପାଇଁ ଗୋଟିଏ ଭଲ କଥା ଆମେ କହୁଛୁ, କାରଣ 2024ରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ହାରିଯାଇଛି।
ଆଉ ଆପଣମାନେ ତ ନୂଆ ନୂଆ ଆସିଛନ୍ତି, ଆପଣମାନଙ୍କୁ ଯେଉଁମାନେ ଆଣିଛନ୍ତି ଆପଣ ସେମାନଙ୍କୁ ଭକ୍ତି କରିପାରିବେ କିମ୍ବା ଭଲ ପାଇପାରିବେ। ଏଇ କଥା ଯେତେବେଳେ ବିଜୁ ଜନତା ଦଳର ବରିଷ୍ଠ ନେତା କହୁଛନ୍ତି ଅନେକ ସ୍ଥାନରେ, ଆପଣ କହିବେ କି ଯେ ସେମାନେ ଭୁଲ କହୁଛନ୍ତି, କାହିଁକି ନା ସେମାନେ ବିଜୁ ଜନତା ଦଳର ନିୟମକୁ ମାନୁନାହାନ୍ତି?
ଭଲ ଚାହିଁବା ବାଲା କେବେ ସେପାରେଟ ମିଟିଂସ୍ ଡାକନ୍ତିନି। ଭଲ ଚାହିଁବା ବାଲା ଯେଉଁମାନେ ଏତେ ବରିଷ୍ଠ ଅଭିଜ୍ଞତା ଅଛି ତାଙ୍କର, ଯେତେବେଳେ ଗୋଟେ ମିଟିଂ ଡାକାଯାଏ, ଡେଫିନେଟଲି ଚିଫ୍କୁ କୁହାଯାଏ। ଯେତେବେଳେ ବରିଷ୍ଠ ନେତୃତ୍ୱ ଏକାଠି ହେବେ, ଚିଫ୍କୁ ଯେମିତି ହେଲେ କୁହାଯାଏ। ଏଇଟା ଗୋଟେ ମରାଲ ଷ୍ଟାଣ୍ଡିଂ, ଏଟାକୁ ରିଟର୍ନ ଷ୍ଟାଣ୍ଡିଂ ହେଇପାରିବନି। ତ ସେଇଟା ଟିମ୍ ୱାର୍କ ନୁହଁ। ତ ଗୋଟେ ଭଲ ପାଇବା ବ୍ୟକ୍ତି କେବେ ସିକ୍ରେଟ ମିଟିଂସ୍ କରିବେନି। ଭଲ ପାଇବା ବ୍ୟକ୍ତି ଅଫିସ ସ୍ପେସେସ୍ ୟୁଜ୍ କରିବେ। ଭଲ ପାଇବା ବ୍ୟକ୍ତି ମିଡିଆକୁ ଯିବେନି। ଭଲ ପାଇବା ବ୍ୟକ୍ତି ରେଜଲ୍ୟୁସନ ପାସ୍ କରିବେନି କାହା ଏଗେନଷ୍ଟରେ। ତ ଯିଏ ଭଲ ପାଉଛନ୍ତି, ପାର୍ଟିର ନିୟମରେ କରିଥାନ୍ତେ, ଡିସ୍କସନକୁ ଆଣିଥାନ୍ତେ, ଚିଫ୍ଙ୍କ ମାଧ୍ୟମକୁ ଆଣିଥାନ୍ତେ, ଚିଫ୍ଙ୍କ ପାଖେ ବସିକି ଅଭିଯୋଗ କରିଥାନ୍ତେ, ପାର୍ଟିର ଏଇଟା ଭଲ। ତ ସେଇଟା ପାଇଁ ଅପେକ୍ଷା କଲେନି ନାଇଁ, ସେଇଟାକୁ ଅପେକ୍ଷା କରିଛନ୍ତି। ତ ଏଇଟା ଭଲ କି ଯିଏ ଡିସିପ୍ଲିନ ମାନି ନାହାନ୍ତି ସେମାନେ ଭଲ ଚାହୁଁଛନ୍ତି କି? ହେଇଥାଇପାରେ ଭୁଲ ହେଇଛି, ମଣିଷ ମାନେ ଭୁଲ, ଆପଣ ଯେତେ ଏକ୍ସପିରିଏନ୍ସ ହେଲେ ବି ଭୁଲ। ଯଦି ବି ସେ ଯୋଉ ଚାପ୍ଟର ଏପିସୋଡଟା ଭୁଲ ହେଇଛି, ତାପରେ ଆସିଲେନି ଚିଫ୍ଙ୍କ ପାଖକୁ? ଆସିଲେନି କି? ଆସିନାହାନ୍ତି।
ମନୋଜ ବାବୁ, ଆପଣଙ୍କର କଥାରେ ବହୁତ ମ୍ୟାଚୁରିଟି ଆସିଛି, ଆପଣ କଥାକୁ ବୁଝିଛନ୍ତି। ମୋର ଗୋଟେ ପ୍ରଶ୍ନର ଉତ୍ତର ଭାବିକିରି ଆଉ ନିଜ ହିସାବରେ ଦେବେ। ଆପଣଙ୍କୁ କାହିଁକି ଲାଗୁଛି ଯେ ବିଜୁ ଜନତା ଦଳରେ ଅନେକ ବରିଷ୍ଠ ନେତା ଭିକେ ପାଣ୍ଡିଆନଙ୍କୁ ଭଲ ପାଉନାହାନ୍ତି? ତାର କାରଣ କ'ଣ ହେଇପାରେ?
ଇଲେକ୍ସନ ହାରିବାଟା, ଯେବେ ବି ଆପଣ ହାରି ଯାଆନ୍ତି କୋଉଠି ନା, ସେମାନେ ବହୁତ ବ୍ୟକ୍ତିମାନେ ଆସିବେ ଯେ ଆପଣ କୋଉଟା ଭୁଲ କଲେ, କୋଉଠି ଟୋକିବାକୁ ଆସିବେ। ଆପଣ ଯେତେବେଳେ ଝୁଣ୍ଟି ପଡ଼ନ୍ତି, ସେଇ ସମୟରେ ହିଁ ସବୁ ପ୍ରକାର କମ୍ପ୍ଲେନ୍ସଟା ଆସେ। ଜିତି ଯାଇଥିଲେ ସମସ୍ତେ ଖୁସିରେ ଥାନ୍ତେ, କେହି କିଛି କହିନଥାନ୍ତେ। ତ ଏଇଟା ଏ ହାରଟା, ହାର ପଛରେ ଯୋଉ କାରଣ ଗୁଡ଼ା, definitely mismanagement of ticket distribution, definitely mismanagement election ମାନେ ଯୋଉ ପ୍ରୋସେସର, ଡେଫିନେଟଲି ଯୋଉ ମେଣ୍ଟର କଥାବାର୍ତ୍ତା ହେଲେ ବିଜେପି ସାଥିରେ ବହୁତ ବଡ଼, ବହୁତ ବଡ଼ ଫ୍ୟାକ୍ଟର, ଆଉ ଓଭର କନଫିଡେନ୍ସ। ଏଇ ଓଭର କନଫିଡେନ୍ସର ବ୍ୟବହାର ବି ଟିକେ ଖରାପ ହେଇଥାଇପାରେ କେବେ କେବେ। ତ ଏଇ ସବୁକୁ ନେଇକି ଗୋଟେ ହାରଟେ ହେଇଛି। ଯେତେବେଳେ ହାରଟା ହେଇଛି, ତ ହାରର ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ମୁଁ ମନା କରୁନି ଶ୍ରୀ ଭିକେ ପାଣ୍ଡିଆନ ଆଣ୍ଡ ଯୋଉ ଟିମ୍ ଯୋଉ ଲିଡ୍ କରୁଥିଲେ ଏଇ ଇଲେକ୍ସନକୁ, ତାଙ୍କର ଭୁଲ ନାହିଁ। ସେ ଭୁଲ ପାଇଁକି ସେ ଏ ଦୋଷଟାକୁ ନେବାକୁ ପଡ଼ିବ, ମୁଣ୍ଡେଇବାକୁ ପଡ଼ିବ, ଆକ୍ସେପ୍ଟ କରିବାକୁ ପଡ଼ିବ। ତା ମାନେ ନୁହଁ ଯେ ଆପଣଙ୍କୁ ଫୋପାଡ଼ି ଦିଆଯିବ, ଗେଟ୍ ଆଉଟ୍ କରାଯିବ। ସେଇ କନସେପ୍ଟରୁ ବାହାରିବାକୁ ପଡ଼ିବ।
କିଛି ବରିଷ୍ଠ ନେତା କହୁଥିଲେ କି ଭିକେ ପାଣ୍ଡିଆନଙ୍କୁ ଗେଟ୍ ଆଉଟ୍ କରାଯାଉ ବୋଲି।
ନାଇଁ, ମାନେ ଶୁଣନ୍ତୁ, ୱାର୍ଡିଂସରେ ସବୁ କିଛି କୁହାଯାଏ କି? ପରିସ୍ଥିତିକୁ ସେମିତି ତିଆରି କରାଯାଏ। ପରିସ୍ଥିତିକୁ ସେଇଭଳି ବନେଇଦେଲେ ସେ ଚାହିଁବେ ଯେ ତାର ଏଣ୍ଡ ରିଜଲ୍ଟଟା ସେଇଆ ହେଇଯାଉ।
ଆପଣ ସବୁ ପରିସ୍ଥିତି ଦେଖିଛନ୍ତି।
ବହୁତ ଦେଖିଲେଣି, ବହୁତ ଦେଖିଲେଣି, ବହୁତ ମ୍ୟାକ୍ସିମମ୍ ଜାଗାରେ ଆମେ ଚୁପ୍ ରହିକି ଅବଜର୍ଭ କରୁଛି ମୁଁ। ଆଉ ମୁଁ ଫିର ବି ଭାବୁଛି ମଣିଷଙ୍କ ଭିତରେ ମଣିଷ ମାନେ ଭୁଲ, ମୁଁ ବି କେବେ ବହୁତ ଭୁଲ କରିବି ଆଗକୁ ଶିଖିବା ପାଇଁ। ଶ୍ରୀ ଭିକେ ପାଣ୍ଡିଆନଙ୍କର ବି ଭୁଲ ଅଛି, ତାଙ୍କ ଟିମ୍ର ବି ଭୁଲ ଅଛି, ଆଉ ବରିଷ୍ଠ ନେତୃତ୍ୱ ବି ଭୁଲ ଅଛି।
ମନୋଜ ବାବୁ, ଆପଣ ହେଉଛନ୍ତି ଜଣେ ବିଜୁ ଜନତା ଦଳର ନେତା ଯିଏକି ନବୀନ ପଟ୍ଟନାୟକ ସିଗ୍ନାଲ ଦେବା ପୂର୍ବରୁ, ନବୀନ ପଟ୍ଟନାୟକ ଆନାଉନ୍ସ କରିବା ପୂର୍ବରୁ ଆପଣ ବାରମ୍ବାର ଆନାଉନ୍ସ କରିଦେଇଛନ୍ତି। କାରଣ ଆପଣଙ୍କୁ ଏଇ କିଛି ଦିନ ପୂର୍ବରୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ପଚାରିଲେ ଯେ ଏମିତି ଗୋଟିଏ ଗଣମାଧ୍ୟମରେ ବାହାରିଥିଲା ଯେ ଭିକେ ପାଣ୍ଡିଆନ ରାଜା ସ୍ୱାଇଁଙ୍କୁ କହିଲେ ଯେ "I am down but not out", ଆପଣ କହିଲେ ହଁ, "I am down but not out" ମାନେ ଗୋଟେ ବଢ଼ିଆ ସିଗ୍ନାଲ ଯାଉଛି, ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ସିଗ୍ନାଲ ଯାଉଛି। ତାହେଲେ ଆପଣ ହିଁ ଗୋଟେ ପ୍ରକାର ଆନାଉନ୍ସ କରୁଛନ୍ତି ଯେ ଆଗକୁ ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନ ଆସୁଛନ୍ତି ଏବଂ ସେଇ ସମୟରେ ଗୋଟିଏ ବଡ଼ ସଂକେତ ଦେବା ପାଇଁ ଯାଉଛନ୍ତି।
ମାନେ ଆପଣ ଭୁଲ ଇଣ୍ଡିକେସନ ଦେଲେ। ମୁଁ କେବେ ବି କହିନି ଯେ ସେ ପଲିଟିକାଲ ଡିସିସନ ନେଇଛନ୍ତି। ଆଉ ମୋ ଦଳର ବିଜେଡିର ସେ ସବୁବେଳେ ପାଇଁ ମେମ୍ବର ଅଛନ୍ତି। ସେ ଯୋଉ ପର୍ଯ୍ୟନ୍ତ ବିଜେଡି ଅଫିସିଆଲି ସେ ରାଜନୀତି ଛାଡ଼ିଛନ୍ତି, ବିଜେଡି ଛାଡ଼ି ନାହାନ୍ତି। ଆଉ ମୋ ଟିମ୍ର
ସେ ରାଜନୀତି ଛାଡ଼ିଛନ୍ତି କିନ୍ତୁ ବିଜେଡି
ବିଜେଡି କେତେବେଳେ ଛାଡ଼ିଛନ୍ତି? ବିଜେଡି ବିଲକୁଲ ଛାଡ଼ି ନାହାନ୍ତି, ସେ ନବୀନ ପଟ୍ଟନାୟକଙ୍କୁ ବି ଛାଡ଼ି ନାହାନ୍ତି। ଆଉ ଯେବେ ମୁଁ ଦେଖିବି ଯେ ମୋର ଟିମ୍ର ମେମ୍ବର ଆଉ ମୋଠୁ ସିନିୟର ଯିଏ ଏଭଳି ଷ୍ଟେଟମେଣ୍ଟ ଦିଏ ଯେ I might be down, not out, ସେଭଳି ଗୋଟେ ବଡ଼ ଖେଳାଳିର ଷ୍ଟେଟମେଣ୍ଟ ସିଏ। ଯିଏ ବୁଝିପାରିବା କଥା ବୁଝିଥିବେ। ଇଏ ହେଉଛି back in confidence, back in strength, moral strength ବାପସ ଆସିଯାଇଛି, ଫାଇଟ୍ ବ୍ୟାକ୍ର ଷ୍ଟେଟମେଣ୍ଟ ଆସିଛି। This statement ଖାଲି ସେଇଠି ମୁଁ ତ ଶୁଣିନି, ଖାଲି ସେ ସମ୍ ଅଲ୍ଟିମେଟରେ ନାହିଁ, this is directly BJP ପାଇଁ, ସରକାରୀ ଦଳ ପାଇଁ ବି, that we are back as a team, we are back.
Manoj ଯେତେବେଳେ ବିଜୁ ଜନତା ଦଳ ହାରିଯାଇଛି, ଆପଣମାନେ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି, ଆପଣ 51 ଆସନ ଜିତିଛନ୍ତି, ସେଇ ସମୟରେ ଆପଣଙ୍କ ଦଳ ଭିତରେ ବିଦ୍ରୋହ ଦେଖିବା ପାଇଁ ମିଳୁଛି। ଆପଣ ବି ସ୍ୱୀକାର କରିଛନ୍ତି, ଆପଣ ବହୁତ କିଛି ଦେଖିଲେଣି ଭିତରେ ଯେ କେମିତି ଗୋଟେ ଗ୍ରୁପ ଅଛନ୍ତି କିମ୍ବା ଗୋଟେ ଗ୍ରୁପ କାମ କରୁନାହାନ୍ତି। ଆପଣଙ୍କୁ ଲାଗେ କି ଯଦି ପୁଣି ଥରେ ନବୀନ ପଟ୍ଟନାୟକ ଆନାଉନ୍ସ କରନ୍ତି ଯେ ଭିକେ ପାଣ୍ଡିଆନ ଫେରୁଛନ୍ତି ଆଉ ରାଜନୀତି କରିବେ, ସେଇ ସମୟରେ ବିଜୁ ଜନତା ଦଳର ଅଧା ନେତା ଅଲଗା ହେଇଯିବେ, ଅଧା ନେତା ଅଲଗା ହେଇଯିବେ, ଗୋଟେ ପାଟିତୁଣ୍ଡ ହବ?
ବିଲକୁଲ ନାହିଁ, ବିଲକୁଲ ନାହିଁ।
ବିଲକୁଲ ହବନି।
ଆପଣ ମାନେ you are jumping the horse. ଏମିତି ହୁଏ ନାହିଁ। ବିଜୁ ଜନତା ଦଳରେ ଏମିତି କେବେ ବି ହେବ ନାହିଁ। ଆମର ଆପଣଙ୍କୁ ଏ ଆନ୍ସରଟା ବୋରିଂ ଲାଗିପାରେ, ବଟ୍ ସିଷ୍ଟମ ସେଟ୍ ହେଇଯାଇଛି। ମେମ୍ବର୍ସ ମାନେ, ସିନିୟର ମେମ୍ବର୍ସ ମାନେ ପିଏସସି କମିଟିରେ ଅଛନ୍ତି। ଶ୍ରୀ ନବୀନ ପଟ୍ଟନାୟକ ହେଲ୍ଦି ହେଇସାରିଲେଣି। ମୋତେ ଲାଗୁନି ଯେ ଆପଣଙ୍କୁ ଏଭଳି ଷ୍ଟେଟମେଣ୍ଟ ଯୋଉଟାକି ବିଭିନ୍ନ ମିଡ଼ିଆ ଚ୍ୟାନେଲ୍ସ ଯେଉଁମାନେ କି ବିଜେପି ସାଥିରେ ଅଛନ୍ତି ଅନେଇକି ବସିଛନ୍ତି ଏ ଆଡଭାଣ୍ଟେଜଟା ନେବାକୁ କି ଯେ ଏଇଠି ଗୋଟେ ଫାଟଟେ କ୍ରିଏଟ୍ କରିକି ବିଜେଡିକୁ ଏଇଠି ହିଁ ସମାପ୍ତ କରିଦେବା। ସେ ସ୍ୱପ୍ନ ହବନି।
ମିଡିଆ ଫାଟ ତିଆରି କରୁଛି?
ଡେଫିନେଟଲି ମିଡ଼ିଆ କେବେ ବି ସେମାନେ ଚାହୁଁ ନାହାନ୍ତି ଯେ ଶ୍ରୀ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ପାଖରେ ରୁହନ୍ତୁ କି ତାଙ୍କ ସେବା କରନ୍ତୁ। ସେ ପ୍ରାଇଭେଟଲି ତାଙ୍କ ସେବା କରୁଛନ୍ତି, ବଟ୍ ସେଟାକୁ ପଲିଟିକାଲ ଆଙ୍ଗେଲ ଦିଆଯାଉଛି। କେବେ ବି ଏପର୍ଯ୍ୟନ୍ତ ମୋତେ କୁହନ୍ତୁ, ଦେଢ଼ ବର୍ଷ ହେଲାଣି, କୋଉ ପଲିଟିକାଲ ମାନେ ପଲିଟିକାଲ ଡିସିସନ ଶ୍ରୀ ଭିକେ ପାଣ୍ଡିଆନ ନେଇଛନ୍ତି ମୋତେ କହୁନାହାନ୍ତି। ବିଲକୁଲ ନାହିଁ। ବଟ୍ ସେ ସବୁ ଯୋଉଠି ଟିକେ ବି ବିଜେଡ଼ିର ନାଁ ଆସିବ, ଭିକେ ପାଣ୍ଡିଆନ ନେଇଯିବେ, because ଯୋଉଠି ବି ସରକାରୀ ଦଳ ବ୍ୟାକଫୁଟ୍ରେ ଅଛି, ସବୁଠୁ ଇଜିଏଷ୍ଟ we scape ଗୋଟ୍ କିଏ? ସେ ଭିକେ ପାଣ୍ଡିଆନ ନେଇଯାଆନ୍ତୁ, ତାମିଲ କହିକି ଖସି ଯାଆନ୍ତୁ। ତ ଏଇଟାକୁ ଆମେ ହବାକୁ ଦବନି। ହେଇଛି ଡେଫିନେଟଲି ଏଇ ଆଡଭାଣ୍ଟେଜଟା ଆଉ ଡେଫିନେଟଲି ବିଜେପି ନେବ।
କେବଳ ଆପଣ ହବା ପାଇଁ ଦେବେନି ନା ବିଜୁ ଜନତା ଦଳର ଅନେକ ନେତା ହବା ପାଇଁ ଦେବେନି?
ଏଣ୍ଟାୟାର ଏଣ୍ଟାୟାର ଆମେ ଆମ ଟିମ୍ର ଏଇ ଯୋଉ ସ୍ତର, ଯୋଉ ନେରେଟିଭ ତିଆରି କରିଥିଲେ ଇଲେକ୍ସନ ବେଳେ, ତାମିଲ ଭିକେ ପାଣ୍ଡିଆନ ପାୱାର ହାଉସ, ଜଗନ୍ନାଥ ମନ୍ଦିରଙ୍କର ଚାବି ଯାଇକି ତାମିଲରେ, ମାନେ ଏଡ଼େ ବଡ଼ ନେତା ଆସିକି ଷ୍ଟେଜ ଉପରେ ମିଛ କହିଦେଇ ଗଲେ ଶ୍ରୀ ନରେନ୍ଦ୍ର ମୋଦି। ତ ସେ ନାରେଟିଭଟା ଆଉ ସେଟ୍ ହବାକୁ କେବେ ବି ଦିଆଯିବ ନାହିଁ। ତ ଆପଣ ଯଦି ଭାବୁ ବି ଛନ୍ତି ଯେ ଆପଣ ଭିକେ ପାଣ୍ଡିଆନଙ୍କ ନାଁ ବାରମ୍ବାର ୟୁଜ୍ କରିକି ଆପଣ ସବୁ ଆପଣଙ୍କ ଯେତେକ ଫେଲିୟର, ବିଫଳ ସ୍କିମ୍ସ ହଉ କି ବିଫଳ ମାନେ ଆପଣଙ୍କର ସରକାରୀ ପ୍ରକ୍ରିୟା ଯେଉଁ ଅଛି, ଯେଉଁ ବିଫଳ ହେଇଛନ୍ତି ଆପଣ ଲୁଚେଇ ନେବେ, ସେ ହବ ନାହିଁ। It is only once in a time, once in a lifetime. ଆପଣଙ୍କୁ ଏ ଯୋଉ କାରଣରେ ଆପଣ ଖସିଗଲେ, ସରକାରକୁ ଆସିଗଲେ, ଆଉ ଆସିପାରିବେନି।
ମନୋଜ ବାବୁ, ଆପଣଙ୍କୁ ଥରେ ଥରେ ଲାଗେ କି ଆପଣ ଜାଣିପାରନ୍ତିନି ଆଉ ଏମିତି ଷ୍ଟେଟମେଣ୍ଟ ଦେଇଦିଅନ୍ତି ଯୋଉ ଷ୍ଟେଟମେଣ୍ଟ କଣ୍ଟ୍ରୋଭର୍ସିଆଲ ହେଇଯାଇପାରେ, ନା ଆପଣଙ୍କର ଆଜି ଯାଏଁ କୌଣସି ଷ୍ଟେଟମେଣ୍ଟ କଣ୍ଟ୍ରୋଭର୍ସିଆଲ ହେଇନାହିଁ? ମୁଁ ବାଇଟ୍ ଗୁଡ଼ିକର କଥା କହୁଛି।
ମ୍ୟାମ୍, ମୁଁ ପୁରା କ୍ଲିୟର ବ୍ୟକ୍ତି। ଆଉ ମୁଁ କନସିକ୍ୱେନ୍ସେସକୁ ଦେଖିକି ଯଦି ମୋ ବିଚାରଧାରାକୁ ମାନେ ଆପଣମାନଙ୍କୁ ପହଞ୍ଚେଇବି, ତାହେଲେ ମୋ ବିଚାରଧାରା ସେଇଟା ହେଇପାରିବନି। ଏତେ ଯଦି ଭାବିବି ଯେ ମୋ ବିଚାରଧାରା ଠିକ୍ ହବ ନ ହବ, ମୁଁ ଗୋଟେ ଲିଡର ହେବି, ମୋତେ କାହିଁ ଲାଗୁନି।
କିନ୍ତୁ ବିଜୁ ଜନତା ଦଳର ଅନେକ ନେତା ବାଇଟ୍ ଦିଅନ୍ତିନି ଯେ ଭାବନ୍ତି ଯେ କଣ ଗୋଟେ କହିଦେଲେ ଭୁଲ ହେଇଯିବ କି, ଉପରୁ ଫୋନ ଆସିବ କି।
ମୋର କ୍ଲିୟର କନେକ୍ସନ।
ଆମେ ଶୁଣିଛୁ ଅନେକ ନେତାଙ୍କ ଠାରୁ। ଆପଣଙ୍କୁ କିଛି ଫୋନ ଆସେ ନା ଆସେନି?
ସେଇଟା ତାଙ୍କ ଟ୍ୟାଲେଣ୍ଟ ଥିବ, ଟ୍ୟାଲେଣ୍ଟ ସେଇଟା ତାଙ୍କ ପାଇଁ ସେଇଟା ଟ୍ୟାଲେଣ୍ଟ ଥିବ। ମୋ ଟ୍ୟାଲେଣ୍ଟ is ଯେତେ କ୍ଲିୟର ମାଇଣ୍ଡେଡରେ ଯେତେ କ୍ଲିୟର ମେସେଜ ମୁଁ ମୋ ବ୍ୟକ୍ତିମାନଙ୍କୁ, ମାନେ ମୋ ବ୍ୟକ୍ତି ମାନେ ମୋତେ ଯେଉଁମାନେ ଭଲ ପାଉଛନ୍ତି, ଯଦି ପହଞ୍ଚେଇ ପାରୁଛି, ତାହେଲେ ମୋର ସେଇଟା କ୍ୱାଲିଟି ଅଫ୍ ଲିଡରସିପ୍ ରହିବ। ଆଉ ତାଙ୍କ ଲିଡରସିପ୍ ଥିବ କି ସେମାନେ ଚୁପ୍ ରହିକି ଲିଡରସିପ୍ କରୁଥିବେ। ତ ଭେରାଇଟି ଅଫ୍ ବ୍ୟକ୍ତି ଅଛନ୍ତି, ତାଙ୍କ ଷ୍ଟାଇଲ ଡିଫରେଣ୍ଟ, ମୋ ଷ୍ଟାଇଲ ଡିଫରେଣ୍ଟ। ମୋତେ ଆଜି ପର୍ଯ୍ୟନ୍ତ ଗୋଟେ ଥର ବି ଫୋନ୍ ଆସିନି ଯେ ମନ୍ମଥ, ଆମେ ଏଇଟା ଭୁଲ କହିଛ। ଏଇଟା କ୍ୟାଟେଗୋରିକାଲି ମୁଁ କହୁଛି। ଆଉ ଏମିତି 10ଟା ଇନସିଡେନ୍ସ ଥିବ ଯେ ମତେ କହିଥିବେ ଯେ ଆପଣ ଠିକ କହିଛନ୍ତି।
ଠିକ ଅଛି, ଆପଣଙ୍କ ପାଖକୁ ଆଜି ଯାଏଁ ଫୋନ ଆସିନି। ମନୋଜ ବାବୁ, ଠିକ ଅଛି, ଆମେ ରାଜନୀତିର କଥା ହବା, କିନ୍ତୁ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣ ପାଇଲଟ ଥିଲେ, ରାଜନୀତିକୁ ଆସିଲେ, ଏ ଯୋଉ ରାଜନୀତିରେ କାମ କରିବା ସମୟରେ ମନ ଭିତରକୁ କେତେବେଳେ ମେଡେ କଲ୍ ଆସିନି ଯେ ନାଇଁ ଭାରି ଭୁଲ ହେଇଗଲା କି କଣ ହେଇଗଲା?
ନାଇଁ, ମୁଁ ମୋ କକପିଟ୍କୁ ବହୁତ ମିସ୍ କରେ।
ମିସ୍ କରନ୍ତି?
ଆଉ ସ୍ପେଶାଲି ମୋ ସାଙ୍ଗମାନେ ଯେବେ ମୋ କକପିଟ୍ର ଫଟୋ ହଉ କିମ୍ବା ଯେତେବେଳେ ଆମେ ଫ୍ଲାଇଂ କରୁଥିଲୁ, ଆମ ଜୋଗ୍ରାଫି ତଳେ ଯାହା ବି ଥାଏ, ରଷିଆ ହଉ, ସାଇବେରିଆ ହଉ କିମ୍ବା ଗ୍ରୀନଲ୍ୟାଣ୍ଡ ଉପରେ ହଉ, ଆଇସଲ୍ୟାଣ୍ଡ ଉପରେ ହଉ, ନର୍ଥ କ୍ୟାନାଡ଼ା ହଉ, ଆଉ ସେ ଯେଉଁ ନ୍ୟାଚୁରାଲ ମାନେ ନ୍ୟାଚୁରାଲ ବଡ଼ିଜ୍ ଗୁଡ଼ା ଥିଲା ସେଇ ସମୟରେ, ଆମେ ସବୁ ତା ଉପରେ ଫ୍ଲାଇଂ କରିକି ଯାଉ, ଯେଉଁ ଏନ୍ଥୁଟା, ଯେଉଁ ଖୁସିଟା ଲାଗେ ଯେ ଏମିତି ବହୁତ କମ୍ ବ୍ୟକ୍ତିଙ୍କ ପାଖରେ ଏଇଟା ମାନେ ଏ ସୁଯୋଗ ଅଛି ଯେ ଆମେ ଲାଇଭଲି ସବୁ କିଛି ଦେଖୁଛୁ ଦୁନିଆକୁ ତଳେ। ତ ସେଇଟାକୁ ମୁଁ ବହୁତ ମୋତେ ସ୍ୱପ୍ନ ଆସେ ସେଇ ସମୟ ଗୁଡ଼ାକୁ। ଆଣ୍ଡ ଡେଫିନେଟଲି ମନ ଦୁଃଖ, କିନ୍ତୁ ଜୀବନରେ ଜୀବନ ନାଇଁ, ମନ ଦୁଃଖ, ମୁଁ ସେଇଟା ମିସ୍ କରୁଛି।
ମାନେ ରାଜନୀତିକୁ ଆସିକିରି ମନ ଦୁଃଖ ନା ପାଇଲଟ?
ମାନେ ବହୁତ ଗୁଡ଼େ କର୍ପୋରେଟ୍ ବ୍ୟକ୍ତି ଅଛନ୍ତି ଯେଉଁମାନେ କର୍ପୋରେଟ୍ ଲାଇଫ୍ ପ୍ଲସ୍ ଫ୍ଲାଇଂ କରୁଛନ୍ତି, ସେମାନେ ପାଇଲଟ୍ସ ବି ଅଛନ୍ତି। ତାଙ୍କ ପାଖେ ସେ ସାଧନ ଅଛି, ସେ ଯୋଉ ବ୍ୟାକିଂ ଅଛି।
ଆଗକୁ କେବେ ପୁଣି ରାଗିକିରି ରାଜନୀତି ଫାଜନୀତି ଛାଡିକିରି ପୁଣି ପାଇଲଟ ହବା ପାଇଁ ଇଚ୍ଛା ପ୍ରକାଶ କରିବେ ନା ଆଉ ହବନି?
ନାଇଁ, ମୁଁ ଏଇନେ ନାଇଁ, ଶୁଣନ୍ତୁ, ଏଇନେ ଫେରିଗଲେ ଫେରିଯିବି, ସେଥିରେ କିଛି ନାହିଁ। ବଟ୍ ମୁଁ ଗୋଟେ ଡ୍ୟୁଟି ଆଉ ଥରେ ଗୋଟେ କଥା ଦେଇକି ଆସିଛେ, ତାକୁ ଆଉ ମୁଁ ମୋ ବାବାଙ୍କୁ ଦେଇଛି ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛି।
କାହାକୁ କଥା ଦେଇକି ଆସିଛନ୍ତି?
ଯେତେବେଳେ ତାଙ୍କୁ ମୁଣ୍ଡିଆ ମାରିଥିଲି, ମୁଁ କହିଥିଲି ମୁଁ ମାନେ ଆପଣଙ୍କ ସାଥିରେ ଆଜୀବନ ଅଛି, ସେଇଟା ମୁଁ କହିଥିଲି। ତ ସେଇଟାକୁ ନିଭେଇବି, ମୁଁ ମୋ କଥାରୁ ପଛକୁ ଯିବିନି।
ଓକେ, ଠିକ ଅଛି। ମନ୍ମଥ ବାବୁ, ଆପଣଙ୍କ ଜୀବନରେ ଏଇ ଭିତରେ ଆଉ ଗୋଟିଏ ବଡ ଘଟଣା ଘଟିଛି। ଆପଣ ବାହା ହେଇଛନ୍ତି ଆଉ ଦ୍ୱିତୀୟ ବିବାହ କରିଛନ୍ତି। ଆଉ ବିବାହ ପରେ ଆପଣଙ୍କର କନଫିଡେନ୍ସ ଟିକେ ବଢି ଯାଇଛି କି?
ଡେଫିନେଟଲି ବଢିଛି, କାହିଁକି ନା ସେ ସମୟରେ ମୋର ଡିଭୋର୍ସ ଚାଲିଥିଲା।
ହଁ, ଆଉ ତାକୁ ନେଇକରି ବହୁତ ଆଲୋଚନା କରାଯାଉଥିଲା।
ବହୁତ ଗୁଡେ ବ୍ୟକ୍ତି ତାକୁ ୟୁଜ୍ କଲେ ସେଇ ସମୟରେ, ଆଉ ମୋ ପରିବାରର କିଛି ବ୍ୟକ୍ତି ବି ତାକୁ ଗଣମାଧ୍ୟମରେ ଆଣିବାକୁ ବହୁତ ଚେଷ୍ଟା କଲେ, କାହିଁକିନା ସେଇଟା ଗୋଟେ ନେଗେଟିଭ ଯିବ। ଯିଏ ନିଜ ସ୍ତ୍ରୀଙ୍କୁ ମାନେ ନିଜ ରିଲେସନସିପକୁ ଘରେ ସମ୍ଭାଳି ପାରୁନି, ସିଏ କେମିତି ଗଣମାଧ୍ୟମକୁ ସମ୍ଭାଳିବ? ମାନେ what logic? ମୁଁ ବି ସେଇଟା ଜାଣିପାରୁନି। ମୁଁ ତାଙ୍କୁ ଡେଫିନେଟଲି ପଚାରିଥିଲି, ମୁଁ କହିଲି ଆପଣ କାଲି ସକାଳେ ଅପରେସନ ଗଲେ ଡକ୍ଟରକୁ ଡିଭୋର୍ସ ସାର୍ଟିଫିକେଟ୍ ନା ମ୍ୟାରେଜ ସାର୍ଟିଫିକେଟ୍ ମାଗିକି ଯାଉଛନ୍ତି କି? ନାଇଁ ତ। ତ ତାଙ୍କ ଟ୍ୟାଲେଣ୍ଟ କ'ଣ କମିଯାଏ ସେଇଠି? ବଟ୍ ଏନିୱେଜ୍, ସେ ବ୍ୟକ୍ତି ସେ ସମୟକୁ ୟୁଜ୍ କରିବେ। ଆଉ ମୁଁ ଭାବିଥିଲି କି ସେ ଯାହାଙ୍କ ସାଥିରେ ମୋର ଡିଭୋର୍ସର କେସେସ୍ ଚାଲିଛି, ତାଙ୍କୁ ବି ୟୁଜ୍ କରିପାରନ୍ତି, ତାଙ୍କୁ ବି ଆଣିକି ଗଣମାଧ୍ୟମରେ ବସେଇଦେବେ ଭୋଟ୍ ମାଇନସ୍ କରିବାକୁ। ଆଉ ଆମ ବିରୋଧୀ ଦଳର ବ୍ୟକ୍ତିମାନେ ତାଙ୍କୁ ବହୁତ ଖୋଜି ବି ଛନ୍ତି, କଣ୍ଟାକ୍ଟ ବି କରିଛନ୍ତି। ସେ ଯାହା ମେଚୁରିଟି ଦେଖେଇଲେ, କହିଲେ that's a personal matter. ତ ସିଏ ସେଇଟା ୟୁଜ୍ ହେବାକୁ ଦେଲେ ନାହିଁ ନିଜକୁ। ତ ଡେଫିନେଟଲି ସେଇଟା ଗୋଟେ ମୋର ୱିକ୍ ପଏଣ୍ଟ ଥିଲା, ଯେହେତୁ ମୋର ନିଜର ମିଷ୍ଟେକ୍, ତ ମୋର ୱିକ୍ ପଏଣ୍ଟ ଥିଲା। ତ ଯେତେବେଳେ ଡିଭୋର୍ସ ଫାଇନାଲି ହେଇଗଲା ଆଣ୍ଡ ତାପରେ ସେତେବେଳକୁ ତ ତମେ ଡିଭୋର୍ସରେ ଅଲଗା ଅଲଗା ରହୁଛ, ଯେତେବେଳେ ତମକୁ ତମର ପାର୍ଟନର ମିଳିଯାଏ, ଡେଫିନେଟଲି ବହୁତ ଭଲ ଲାଗେ ଆଣ୍ଡ ମେଣ୍ଟାଲି ତମେ ଟିକେ ସାଟିସ୍ଫାଇଡ୍ ଅଛ, ଖୁସି ବି ଅଛ, ସପୋର୍ଟ ସିଷ୍ଟମ୍ ଆସିଯାଏ। ତ ଏବେ ଯେତେବେଳେ ଆମେ ଡାଉନ୍ ଆଣ୍ଡ ଆଉଟ୍ କେବେ ଥାଉ, କେବେ ମୁଡ୍ ଭଲ ନଥାଏ, ତ ସପୋର୍ଟ କିଏ ଗୋଟେ ଅଛି ସେଠି ସପୋର୍ଟ ଦେବାକୁ ତମ ମୁଡ୍କୁ, ତମ
କିନ୍ତୁ ମନ୍ମଥ ବାବୁ, ରାଜନୀତିରେ ରହିକି ଗୋଟେ ଲସ୍ ହେଲା କି ସ୍ୱାମୀ ରହିବ ଭୁବନେଶ୍ୱରରେ, ସ୍ତ୍ରୀ ରହିବ ବମ୍ବେରେ, ଆଉ ଯଦି ପାଇଲଟ ଥାନ୍ତେ ପାଖରେ ରହିଥାନ୍ତେ, ତ ଆପଣଙ୍କୁ ଲାଗିଲା କି ରାଜନୀତି କରିକିରି ଟିକେ?
ପାଇଲଟ ଥିଲାବେଳେ ବି ମୁଁ 20 ଦିନ ବାହାରେ ରହୁଥିଲି, ଆଉଟ୍ ଅଫ୍ କଣ୍ଟ୍ରି। ସେଇଟା ନୁହଁ, ସେଇଟା ଏକ୍ସକ୍ୟୁଜ ନୁହଁ। ବହୁତ ମ୍ୟାନେଜ କରିବାକୁ ପଡୁଛି, ସେଇଟା ମୁଁ ଜାଣିଛି। ଲାଇଫ ଆମର ଯେହେତୁ ସେ ନିଜେ ବ୍ୟାଙ୍କ ଅଫ୍ ଆମେରିକାରେ ଅଛନ୍ତି, ଗୋଟେ ବଢ଼ିଆ କ୍ୟାରିୟର ଅଛି ତାଙ୍କର ବମ୍ବେରେ, ତ ମୁଁ ଚାହିଁବିନି ଯେ ତାଙ୍କ କ୍ୟାରିୟର ମୋ ଭଳି ପୁଣି ସିଏ ବି ରିଜାଇନ୍ କରିକି ଆସନ୍ତୁ। ତ ମ୍ୟାନେଜ କରିବାକୁ ପଡୁଛି, ବହୁତ କଷ୍ଟ ବି ହେଉଛି ଆଉ ଲସ୍ ବହୁତ, ଫ୍ୟାମିଲି ଟାଇମ୍ରେ ବହୁତ ଲସ୍ ହେଉଛି, ମୁଁ ଜାଣିପାରୁଛି। ସିଏ ବି ଫିଲ୍ କରୁଛନ୍ତି, ମୁଁ ବି ଫିଲ୍ କରୁଛି। ବହୁତ ସମୟରେ ଯାଇ ବି ହେଉନି, ଟିକେଟ୍ସ ବୁକ୍ କରି କ୍ୟାନସେଲ୍ କରିବାକୁ ପଡୁଛି, କାହିଁକିନା କିଛି ନା କିଛି ସମସ୍ୟା ଏପଟେ ଆସିଯାଇଥାଇପାରେ, କିଛି ନା କିଛି ପ୍ରୋଗ୍ରାମ୍ସ ଆସିଯାଇପାରେ ଯେଉଁଟା ମିସ୍ କରିପାରିବନି, ପୁଣି ଫେରିବାକୁ ପଡ଼େ। ବେଳେବେଳେ ପ୍ଲାନିଂରେ ଯାଇଥାଏ 7 ଦିନ ପାଇଁ, କିନ୍ତୁ 2 ଦିନରେ ଫେରିବାକୁ ପଡ଼େ, କାହିଁକିନା ଏଠି କ'ଣ ନା କ'ଣ ଏମର୍ଜେନ୍ସି ହେଇଯାଏ, because ଏଇଟା 24/7 କାମ ଇଏ। ତ ବହୁତ ଲସ୍ ହେଉଛି, ଫ୍ୟାମିଲି ଟାଇମ୍ ବହୁତ
ବାପା ବାହାଘରକୁ ସ୍ୱାଗତ କରିଛନ୍ତି କି ନାଇଁ? କାରଣ ଯାଇକିରି ଫେରି ଆସିଥିଲେ, ବେଶୀ ସମୟ ରହିନଥିଲେ, ସେତେବେଳେ ଚର୍ଚ୍ଚା ହେଲା।
ନାଇଁ, ବହୁତ କମ୍ ସମୟ ରହିଥିଲେ। ମୁଁ ଚାହୁଁଥିଲି ଟିକେ ଅଧିକା ଟାଇମ୍ ରୁହନ୍ତୁ। ତ ତାଙ୍କର କ'ଣ ପାଇଁ ରହିଲେନି ବେଶୀ ସମୟ, ମୁଁ ତାଙ୍କୁ କେବେ କ୍ୱେଶ୍ଚିନ୍ କରିନି। ଆମେ ସେ ବୟସରେ ନାହିଁ।
ମୁଁ କିନ୍ତୁ ଭିଡ଼ିଓ ଦେଖି ଭାରି ଦୁଃଖୀ ହେଲି ଯେ ଆପଣ ମତେ ଡାକିଲେନି ବୋଲି।
ତ ଆମେ ଚାହୁଁଥିଲୁ ଓନ୍ଲି 50 ଜଣଙ୍କ ଭିତରେ କରିବା ସେକେଣ୍ଡ ମ୍ୟାରେଜ, ଆଉ ଏଇଟାକୁ ଗଣମାଧ୍ୟମରେ ପହଞ୍ଚେଇବା, ଆମ
କିନ୍ତୁ ବାହାଘର ଭିଡିଓ ଆସୁ ଆସୁ ଗଣମାଧ୍ୟମରେ ଚାଲି
ନୂଆ ଜେନେରେସନ କ'ଣ ଶିଖିବ, ମୁଁ ସେଇଟାରେ ଟିକେ ବେଶୀ ମାନେ ବେଶୀ ପ୍ରିକସନାରୀ ଭଳିଆ ମୁଁ କହିଲି, ମୁଁ ଚାହୁଁନି ଏଇଟା ବାହାରକୁ ଆସୁ।
ସେକେଣ୍ଡ ମ୍ୟାରେଜରେ ନୂଆ ଜେନେରେସନ କିଛି ନେଗେଟିଭ ଶିଖିବ ବୋଲି ଆପଣ ଭାବୁଥିଲେ କି?
କାହିଁକି ବି ମୁଁ କାହିଁ ଚାନ୍ସ ଦେବି? ନ ବି ଶିଖନ୍ତୁ, ମୁଁ କାହିଁ ଚାନ୍ସ ଦେବି ଯେ ସେ ଭାବନ୍ତୁ ଯେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ହେଇଗଲାଣି ଲାଇଫରେ? ନାଇଁ, ଏମିତି ନ ହଉ। ସମସ୍ତେ ଫର୍ଷ୍ଟ ମ୍ୟାରେଜରେ ବହୁତ ଖୁସି ରୁହନ୍ତୁ, ମୋ ଭଳି ମିଷ୍ଟେକ୍ସ ନ ହଉ। ଆଉ ମୁଁ ସେଇଆ ଚାହୁଁଥିଲି। ତ ମୁଁ ଚାହୁଁଥିଲି ବହୁତ ସିକ୍ରେଟିଭ ହଉ, ବଟ୍ ଆମ ଡିୟରେଷ୍ଟ ମିଡ଼ିଆ ଭାଇମାନେ ମତେ, ଆମ ଡିୟରେଷ୍ଟ ମିଡ଼ିଆ ଭାଇମାନେ ମତେ ବିଲକୁଲ ସିକ୍ରେଟିଭ ରହିବାକୁ ଦେଲେ ନାହିଁ।
ଆମେ ରାଜନୀତିର କଥା ତ ହେଲେ, କିନ୍ତୁ ଏଇଟା ଗୋଟେ ସାମାଜିକ ଟପିକ। ଯେତେବେଳେ ଦ୍ୱିତୀୟ ବିବାହର କଥା କୁହାଯାଏ, ଆପଣ ଜଣେ ନେତା ଏବଂ ଆପଣଙ୍କୁ ଘରେ ଘରେ ଲୋକ ଚିହ୍ନୁଛନ୍ତି ସାରା ରାଜ୍ୟରେ। ଦ୍ୱିତୀୟ ବାହାଘରକୁ ଆପଣ କେମିତି ଦେଖନ୍ତି? କାରଣ ଯେତେବେଳେ ପିନାକୀ ମିଶ୍ର ବାହା ହେଉଛନ୍ତି ମହୁଆ ମୋଇତ୍ରଙ୍କୁ, କିମ୍ବା ଅଧିକ ଏଜ୍ରେ ଯେଉଁମାନେ ଦ୍ୱିତୀୟ ବିବାହ କରୁଛନ୍ତି, ତୃତୀୟ ବିବାହ କରୁଛନ୍ତି, ତାଙ୍କୁ ଟିକେ ଓଡ଼ିଆ ସମାଜରେ ଗ୍ରହଣ କରିବା ପାଇଁ ସମୟ ଲାଗେ। ଆପଣ ଏଇ ଦ୍ୱିତୀୟ ବାହାଘର, ତୃତୀୟ ବାହାଘର, ଅଧିକ ବୟସରେ ବାହାଘରକୁ କେମିତି ଦେଖନ୍ତି?
ନାଇଁ, ମୁଁ ବିଲକୁଲ ଏଇଟା ଗୋଟେ ପର୍ସନାଲ କ୍ୱେଶ୍ଚିନ୍ଟେ। ମୁଁ ଚାହିଁବି ଯେ ସମସ୍ତଙ୍କ ସାଥିରେ କିଏ ନା କିଏ ରୁହନ୍ତୁ, ପାର୍ଟନର କିଏ ଗୋଟେ ରୁହନ୍ତୁ, ଆଉ ସେ ଏବେ ମିଳୁ କି ଲେଟ୍ରେ ମିଳୁ, ସେ ଯୋଉ ଯିଏ ବୁଝିପାରିବ ଆପଣଙ୍କୁ, ଯୋଉ ସେଇଭଳି ପାର୍ଟନର ଯେତେବେଳେ ଆପଣଙ୍କ ସାଥିରେ ଥାଏ, ତ ସେ ଯୋଉ ଶାନ୍ତି, ସେ ଯୋଉ ମରାଲ ସପୋର୍ଟ, ସେଇଟା ଏକୁଟିଆ ରହିଲେ ନା ହେଇ ବି ପାରିବନି, ମିଳି ବି ପାରିବନି, ଆଉ ଗୋଟେ ରଙ୍ଗ ପାର୍ଟନର ସାଥିରେ ବି ହବନି, ଗୋଟେ ଭୁଲ ପାର୍ଟନର।
ହଁ, ବାହାଘର ବାରମ୍ବାର ହେଇପାରେ, ପ୍ରେମ ବାରମ୍ବାର ହେଇପାରେ।
ବାରମ୍ବାର କ୍ୱେଶ୍ଚିନ୍ଟା ମୁଁ ମାନେ କେତେ ଥର ବାରମ୍ବାର ମୁଁ ସେଇଟା ମୁଁ କହିପାରିବିନି, ବଟ୍ ମୁଁ ଭାବେ ଯେ ହଁ, ଜୀବନରେ ଥରେ ତ ମିଷ୍ଟେକ୍ ହେଇପାରିବ, ତ ସେକେଣ୍ଡ ମ୍ୟାରେଜ୍ ଯାଏଁକେ ଠିକ୍ ଅଛି।
ହଁ,
ମୁଁ ଭାବୁଛି ଥର୍ଡ ଫୋର୍ଥକୁ ମୁଁ ଭାବୁଛି ସେଇଟା ଗୋଟେ ମାନେ ଗ୍ରହଣୀୟ ନୁହଁ।
ଓକେ,
ୱାନ୍ସ ଜୀବନରେ ଭୁଲ ହେଇଯାଇପାରେ, ଆପଣ ସେକେଣ୍ଡ ଚାନ୍ସ ନେବେ, ବାରମ୍ବାର ହବାଟା କିଛି ତ ପ୍ରୋବ୍ଲେମ୍ ଅଛି ସେ ବ୍ୟକ୍ତିରେ।
ହଁ, କିନ୍ତୁ ବାରମ୍ବାର ଭୁଲ ହବନି। ଠିକ ଅଛି। ମନୋଜ ବାବୁ, ଆଉ ଗୋଟିଏ ପର୍ସନାଲ କ୍ୱେଶ୍ଚନ। ଏବେ ଯୋଉମାନଙ୍କୁ ଯିବାର ଅଛି ଦୂରକୁ, ସେମାନେ ଫ୍ଲାଇଟରେ ତ ଯାଉଛନ୍ତି, କିନ୍ତୁ ବହୁତ ଡରିକିରି ଯାଉଛନ୍ତି, ଛାତି ଧକ୍ ଧକ୍ ହଉଛି ଟର୍ବୁଲେନ୍ସ ହେଲେ। ଆଜି ଆପଣ ନ୍ୟୁଜ୍ 18 ମଞ୍ଚରୁ କ'ଣ କହିବେ, ଫ୍ଲାଇଟରେ ଯିବା ସେଫ୍ ନା ନୁହେଁ?
ଦେଖନ୍ତୁ, ମୁଁ ଏଇ ଆସ୍ପେକ୍ଟକୁ ନେଇକି ମୁଁ ବି ୱରିଡ୍ ଅଛି।
ହଁ,
ଏ ସିଚୁଏସନ୍ କେବେ ଇଣ୍ଡିଆନ୍ ଏଭିଏସନ୍ ଆସିନଥିଲା।
ହୁଁ ହୁଁ
ଆକ୍ସିଡେଣ୍ଟସ୍ ହେଇଛି, ମୁଁ କହୁନି ଆକ୍ସିଡେଣ୍ଟସ୍ ହେଇଛି, ବିଭିନ୍ନ ମାନେ ଏତେ ମାତ୍ରା ବି ବ୍ୟକ୍ତିମାନଙ୍କୁ ମୃତ୍ୟୁ ହେଇଛି, ମୁଁ ଜାଣିଛି। କିନ୍ତୁ ଏଇ ଯେଉଁ ଆଡ଼ଭାନ୍ସ ଜାହାଜ ଯେଉଁ 787, ମୁଁ ସେ ଜାହାଜକୁ କେତେ ଥର ଉଡ଼େଇଥିବି, ମୋ ଲାଷ୍ଟ 5 ଇୟର୍ସ ମୋ କ୍ୟାରିୟର ଏଣ୍ଟାୟାର ଖାଲି ସେଇ ଜାହାଜରେ ହିଁ ଥିଲା।
ହୁଁ ହୁଁ
ଆଉ ସେ ସେକ୍ଟର୍ସ ଗୁଡ଼ା କେତେ ଥର ଉଡ଼େଇଥିବି, ସେ ପ୍ୟାକ୍ଟ ଫ୍ଲାଇଟ୍ସକୁ କେତେ ଥର ନେଇଥିବି, ଆଜ୍ ଏ କମାଣ୍ଡର କେତେ ମ୍ୟାନେଜ୍ କରିଛି ସେ ପ୍ରେସରକୁ, ମୁଁ ସବୁ ବୁଝିପାରୁଛି। ଏ ଆକ୍ସିଡେଣ୍ଟଟା ଯେମିତି ଯେଉଁ ଢଙ୍ଗରେ ହେଲା, ଏଇଟା ମୁଁ ବି ଗ୍ରହଣ କରିପାରୁନି, ମୁଁ ବି ବିଲକୁଲ ଗ୍ରହଣ କରିପାରୁନି। ମୁଁ ଆଉ ସେ ଯେଉଁ ରିପୋର୍ଟସ୍ ଗୁଡ଼ା ବାହାରିଛି, ପ୍ରିଲିମିନାରୀ ରିପୋର୍ଟସ୍, ରିପୋର୍ଟିଂ, ପାଇଲଟ୍ସଙ୍କ ମେଣ୍ଟାଲ କଣ୍ଡିସନ୍ସ ଉପରେ କ୍ୱେଶ୍ଚନ୍ସ ଉଠେଇଦେଲେ, ବିଲକୁଲ ସେଇଟା ମାନେ ଆପଣଙ୍କର ଫ୍ଲାଇଂର କନଫିଡେନ୍ସକୁ ପୁରା ଡାଉନ୍ କରିଦେଇଥିବ।
ହଁ,
ମୁଁ ବୁଝିପାରୁଛି। ତ ସେଇଟାକୁ କେତେ ସମୟରେ ପୁଣି ଧୀରେ ଧୀରେ କନଫିଡେନ୍ସ ଆସିବ ମୁଁ କହିପାରିବିନି, କାହିଁକିନା ଏ ଯେଉଁ ଜାହାଜ ଗୁଡ଼ା, ଇଏ 18 ଘଣ୍ଟା ଉଡ଼ିବା ଜାହାଜ ନନ୍ ଷ୍ଟପ୍, ଏଇ ଜାହାଜ ଗୁଡ଼ାକୁ ନେଇକି ମୁଁ ବି ଯାଉଥିଲି ଦିଲ୍ଲୀରୁ ୱାଶିଂଟନ।
ନାଇଁ, ଆଉ ସବୁ ଡୋମେଷ୍ଟିକ ଜାହାଜ ଫାହାଜ ଯିବା ସେଫ୍ ତ?
ତ ମୁଁ କହୁଛି ଇଏ ଷ୍ଟେଟ୍ ଅଫ୍ the art, ଆଠୁ ବେଟର ଜାହାଜ ବନିପାରିନି ଏବେ ବି ଏପର୍ଯ୍ୟନ୍ତ।
ହଁ ହଁ ହଁ,
ଆଉ ଏ ଜାହାଜରେ ଏ ସ୍ଥିତି ହେଲା, ଆଉ ପାଇଲଟ୍ସଙ୍କ ଉପରେ ଏଭଳି କ୍ୱେଶ୍ଚିନ୍ ଉଠିଲା, ଆଉ ଆମେ ଆଜି ବି ଜାଣିପାରୁନେ ଯେ କ'ଣ ହେଇଛି, କେମିତି ହେଲା।
ହୁଁ ହୁଁ,
ଆଉ ତ ଏଇ ଯେଉଁ ନେକ୍ସଟ ଜେନେରେସନ୍ ଜାହାଜ, ଏପଟେ ଆପଣ ଡୋମେଷ୍ଟିକ୍ ଜାହାଜ ଗୁଡ଼ା ଦେଖୁଛନ୍ତି, ଇକ୍ୱିପମେଣ୍ଟସ୍ ଦିନକୁ ଦିନ ରିଫାଇନ୍ ହେଇଯାଉଛି, ଟ୍ରଷ୍ଟ ଆପଣ କରିପାରିବେ। ପାଇଲଟ୍ସ ମାନଙ୍କର ବାରମ୍ବାର ରିଭାଇଜ୍ ଟ୍ରେନିଂସ୍ ହେଉଛି। ଏ ଆକ୍ସିଡେଣ୍ଟ ପରେ ଆହୁରି କଡ଼ା କରିଦେଇଛନ୍ତି, ବିଲକୁଲ ଆପଣଙ୍କୁ ଖସି ପାରିବେ ନାହିଁ। ଆଉ ପରଫର୍ମାନ୍ସ ଯେଉଁ ଆମର ପ୍ରତି ମାସ ଚେକ୍ ହେଉଥିଲା, ଏବେ 15 ଦିନ ରାଣ୍ଡମ୍ ଟେଷ୍ଟିଂ, ରାଣ୍ଡମ୍ ଚେକିଂ ସବୁ ହେଉଛି। ତ ସ୍ତର ତ ଇମ୍ପ୍ରୁଭ୍ କରିଛି, ବଟ୍ କନଫିଡେନ୍ସଟା କେମିତି ଆସିବ? ମୁଁ ନିଜେ ବି ସେତେ କନଫିଡେଣ୍ଟ ନାହିଁ, ଯେଉଁଟାକି ମୁଁ ନିଜେ ପାଇଲଟ୍ ହେଇକି ଏତେ ବର୍ଷ କାମ କରିକି ଏ ଇନସିଡେଣ୍ଟ ପରେ ମୁଁ ନିଜେ ବି ସେ ଯେଉଁ ମାନେ ଓଭର କନଫିଡେନ୍ସ ନୁହଁ, କିନ୍ତୁ ଯେଉଁ ଖୁଲ୍ଲମ ଖୁଲ୍ଲା ଉଡ଼ୁଥିଲି, କିନ୍ତୁ ମୁଁ ସେଇଟାକୁ ଏପର୍ଯ୍ୟନ୍ତ ମୁଁ ସେ ଆନ୍ସର ଆପଣଙ୍କୁ ଦେଇପାରୁନି।
କନଫିଡେନ୍ସଟା ଥାଏ ସେଇଟା ଏବେ ନାହିଁ, ଦେଇପାରୁନାହାନ୍ତି। ଆମେ ଗପିଲେ ତ ଏମିତି ବହୁତ ସମୟ ହେଇଯିବ, ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିପାରିବା। କିଛି ଜଣଙ୍କର ନାଁ ନେବେ, ଆପଣ ଯାହା ମନକୁ ଆସିବ ସେଇ ଉତ୍ତରଟି ଦେବେ।
ଏଇଠି ଆପଣ ମୋତେ ଫସେଇ ଦିଅନ୍ତୁ।
ନା ନା, ଜମା ଫସେଇବେନି, ଏଇଟା ଆପଣ ବହୁତ କିଛି ଶିଖିଗଲେଣି। ସୁରେଶ ରାଉତରାୟ।
ସପୋର୍ଟ ଦରକାର ଏଇନେ ତାଙ୍କୁ, ବୟସ ହେଲାଣି, ଆଣ୍ଡ ମୁଁ ଭାବୁଛି ଆମେ ସମସ୍ତେ ଓଡ଼ିଶାବାସୀ ତାଙ୍କୁ ଆଉ ଟିକେ ଖୁସି ରଖିବା।
ଓକେ। ମା?
ମା ଖୁସି ଅଛି, ଆକ୍ଚୁଆଲି ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି।
ଖୁସି ଅଛି। ରୋଜାଲିନ?
ରୋଜାଲିନ୍ ବହୁତ ଅପସେଟ୍ ଅଛି, ମୁଁ ତାକୁ ଯେତିକି ସମୟ ଦେବା କଥା ଦେଇପାରୁନି।
ହଁ, ଓକେ। ସିଦ୍ଧାର୍ଥ ରାଉତରାୟ?
ବିଲକୁଲ ମୁଁ ସେ ବ୍ୟକ୍ତି ବିଷୟରେ ବିଶେଷ ଡିସ୍କସନ୍ କରିବାକୁ ଚାହେଁ ନାହିଁ।
ହୁଁ
ଆଉ ସେ ଯାହା କରିଛନ୍ତି, ଏଇ ଯେଉଁ ଡ୍ୟାମେଜ୍ ମୋର ଯେତିକି କରିଛନ୍ତି, ଥିଲା 20 ବର୍ଷ ମୁଁ ତାଙ୍କ ହାତରେ କଣ୍ଟାକ୍ଟ ନଥିଲା କି ନଥିଲା, ଏଇ ଯେଉଁ ପିରିୟଡ଼ରେ ସେ ଯାହା କ୍ଷତି କରିଛନ୍ତି ମୋର, ମୁଁ ସେଇଟା ଆଜୀବନ ଭୁଲି ପାରିବିନି।
ହୁଁ ହୁଁ। ଭାଉଜ?
No contact, I have no nothing to do with that woman, ନା, ନୋ
Contact ନାହିଁ। ଠିକ ଅଛି। କିଛି ରାଜନେତାଙ୍କର ନାଁ ନେବି, ସେମାନଙ୍କ ବିଷୟରେ ଆପଣ ମତାମତ ଦେବେ। ନବୀନ ପଟ୍ଟନାୟକ।
ବିଗ୍ ଫାଇଟର ୟାର, ବହୁତ ବଢ଼ିଆ ଫାଇଟର।
ହୁଁ
ମୁଁ ଭାବି ବି ନଥିଲି ସେ ଯେଉଁ ସର୍ଜରୀ କରିବାକୁ ଗଲେ ଆଉ ଯେଉଁଠି ସର୍ଜରୀଟା ହେଇଛି, ସେ ରିସ୍କ ଏ ବୟସରେ ସେ ନେବେ।
ହୁଁ ହଁ, ଏ ବୟସରେ ନେଇପାରିବେ। ଦେବୀ ମିଶ୍ର? ଶୀଘ୍ର ଶୀଘ୍ର କହିବେ।
ଫ୍ୟାବୁଲେସ୍ ମ୍ୟାନ୍।
ହଁ
ହାରିଗଲା ପରେ ଯିଏ ଆପଣଙ୍କର ସ୍ପାଇନାଲ କର୍ଡ ହୁଏ ଦଳର, ଯିଏ ସବୁଠୁ ଅଧିକା ଗାଳି, ସବୁଠୁ ଅଧିକା ରାଗ ଯିଏ ସହିପାରିଛନ୍ତି ଚୁପଚାପ, ଛୋଟରୁ ଛୋଟ ୱାର୍କର ଟୁ ବଡ଼ରୁ ବଡ଼ ୱାର୍କର, ତାଙ୍କୁ କ'ଣ ଗାଳି ନ ଦେଇଛନ୍ତି ଆଉ କ'ଣ ସେ ସହିନାହାନ୍ତି।
ହଁ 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 ହୁଁ ହଁ, ଠିକ ଅଛି।
ଆଜି ଯଦି ବିଜେଡି ଛିଡ଼ା ହେଇଛି,
ଓକେ, ଷ୍ଟ୍ରଙ୍ଗ ମ୍ୟାନ୍ ଆପଣ କହୁଛନ୍ତି, ଟିକେ ଶୀଘ୍ର ଶୀଘ୍ର କହିବେ। Pratap Jena?
Very jolly good man.
Okay okay.
ହଁ, ବହୁତ jolly good Man.
Bobby Das?
ବବି ଦାସ ଟିକେ ଏଇନେ ମାନେ I think ପ୍ରେସରରେ ଅଛନ୍ତି ବହୁତ।
ଓକେ, ଡାନି?
ଡାନିଜି ନିଜ କନଷ୍ଟିଟ୍ୟୁଏନ୍ସିକୁ ଫେରି ଯାଇଛନ୍ତି। ସେ ଆଉ ମାନେ ସିଏ ବିଲକୁଲ, ମୁଁ ତାଙ୍କୁ ଯେତିକି ଷ୍ଟଡି କଲି, he wants to get back ତାଙ୍କ କନଷ୍ଟିଟ୍ୟୁଏନ୍ସି କଣ୍ଟ୍ରୋଲ।
ଓକେ, ପ୍ରଣବ ବଳବନ୍ତରାୟ?
ତାଙ୍କ ସିଚୁଏସନ୍ ଟିକେ ମାନେ ବହୁତ ଅପସେଟ୍ ଅଛନ୍ତି ସିଏ। ଆଉ ସ୍ପେଶିଆଲି ତାଙ୍କ କନଷ୍ଟିଟ୍ୟୁଏନ୍ସିରେ ତାଙ୍କ ସାଥିରେ ଯାହା ଫିଜିକାଲି ତାଙ୍କ ୱାର୍କରମାନଙ୍କ ସାଥିରେ ଯାହା ବି ହେଉଛି, ସିଏ ତାକୁ ନେଇକି ବହୁତ ୱରିଡ୍ ଅଛନ୍ତି।
ହଁ, ଠିକ୍ ଅଛି। ରାଜା ସ୍ୱାଇଁ?
ବ୍ୟୁଟିଫୁଲ୍ ସ୍ପିକର, ଏକ୍ସେଲେଣ୍ଟ ଭୋକାବୁଲାରୀ, ବହୁତ ଶିଖିବାର ଅଛି ତାଙ୍କଠୁ।
ହଁ ହଁ
ମୁଁ ଆଶା କରେ ଯେ ସିଏ ଆସିକି ଆମର କ୍ଲାସେସ୍ ନିଅନ୍ତୁ, ଆମଭଳି ପିଲାଙ୍କର ଶଙ୍ଖ ଭବନରେ କ୍ଲାସେସ୍ ନିଅନ୍ତୁ ଆମର।
ଓକେ Okay Mohan Majhi?
Innocent man, politics ପାଇଁ ତାଙ୍କୁ ୟୁଜ୍ କରାହେଇଗଲା ଆଜ୍ ଆଦିବାସୀ କ୍ୟାଣ୍ଡିଡେଟ୍ ହିସାବରେ। ସମୟ ଲାଗୁଛି ଶିଖିବାକୁ ଆଣ୍ଡ ଗତ ବର୍ଷଠୁ ଏ ବର୍ଷରେ କାଫି ଇମ୍ପ୍ରୁଭମେଣ୍ଟ ଅଛି।
କେ.ଭି. ସିଂଦେବ?
ମୁଁ ତାଙ୍କ ବଡି ଲାଙ୍ଗୁଏଜରେ ବହୁତ ଆରୋଗେନ୍ସି ଲାଗେ ମୋତେ, ଆଉ ମୁଁ ଏଭଳି ବ୍ୟକ୍ତିଙ୍କ ସାଥିରେ କାମ କରିପାରେନି।
Prabhati Parida?
Nothing much to say, ମାନେ କିଛି ବିଶେଷ ତାଙ୍କ ପରଫର୍ମାନ୍ସ ଉପରେ ମୁଁ ଟିପ୍ପଣୀ ମୁଁ ଶୁଣିନି।
Okay, Suraj Suryavanshi?
Youngster ହିସାବରେ ବେଟର ଏକ୍ସପେକ୍ଟେସନ୍ ଥିଲା। ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟସ୍ ନେଇଯାଇଛନ୍ତି। ମୁଁ ଭାବୁଥିଲି ଯେ too many departments screw up your performance. ସେ କନସେନ୍ଟ୍ରେଟ୍ କରିବାର ଥିଲା, ଯଦି higher education, only higher education କି ସ୍ପୋର୍ଟସ୍ କି ୟୁଥ୍ କି ଯାହା ବି ସେ ନେଇଛନ୍ତି, ଟୁ ମେନି, ବହୁତ ଅଧିକା ଡିପାର୍ଟମେଣ୍ଟସ୍ ଗୋଟେ ୟଙ୍ଗଷ୍ଟରକୁ ଦେଇଦେଇଛନ୍ତି, ଯେଉଁଥିରେ କି ମୁଁ ଭାବୁଛି ସେ ସବୁ ପ୍ରେସରରେ ପରଫର୍ମ କରିପାରୁନାହାନ୍ତି।
Suresh Pujari?
Very ଆରୋଗେଣ୍ଟ, ଆଉ ଆରୋଗେନ୍ସି ତାଙ୍କର କଥାବାର୍ତ୍ତାରେ।
ହଁ,
ଆଉ ଟିକେ ଫିଲିଙ୍ଗସ୍ ଆଣନ୍ତୁ, ମାନବିକତା ଆଣନ୍ତୁ, ଫିଲିଙ୍ଗସ୍।
okay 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 Sophia Firdous?
ମୁଁ ତାଙ୍କର କିଛିଟା ଆକ୍ଟିଭିଟିଜ୍ରୁ ଅପସେଟ୍ କି ତାଙ୍କର ଇଲେକ୍ସନ୍ କ୍ୟାମ୍ପେନ୍ ବେଳେ ବିଜେପି ପାଇଁ ଭୋଟ୍ ମାଗୁଥିଲେ ଯେତେବେଳେ, ତ ବିଚାରଧାରା ଆପଣ କଂଗ୍ରେସରୁ ଛିଡ଼ା ହେଇଛନ୍ତି, ବିଚାରଧାରା ରାହୁଲ ଗାନ୍ଧୀ ହେବା କଥା। ଆଟ୍ ନୋ ଟାଇମ୍, ଇଭେନ୍ ଜିତିବା ପାଇଁ ବି ଆଟ୍ ନୋ ଟାଇମ୍ ଆପଣ ଅପୋଜିସନ୍ ପାର୍ଟିର, ପୁଣି ଆପଣ ପ୍ରାଇମେରୀ ଅପୋଜିସନ୍, ଆଜି ତାଙ୍କୁ ହିଁ ଗାଳି କରୁଛନ୍ତି ବିଜେପିକୁ, କିନ୍ତୁ ଆପଣ ଷ୍ଟେଜ୍ରେ ତାଙ୍କ ପାଇଁ ଭୋଟ୍ ମାଗିଛନ୍ତି। ତ ମୋତେ ଲାଗିଲା ସେଇଟା ବହୁତ ଇମେଚ୍ୟୁର ଥିଲେ।
Okay okay Bhakta Das?
Very well organiser, ମୁଁ ଯାହା ତାଙ୍କର ଷ୍ଟଡି କଲାଣି ଆଣ୍ଡ ଗ୍ରାସ ରୁଟ୍ରେ ପସନ୍ଦ କରୁଛନ୍ତି, ପରିଶ୍ରମ କରିବାକୁ ରେଡ଼ି ଅଛନ୍ତି। ଆଉ ଏ ଏଜ୍ରେ ତାଙ୍କୁ ଅଲ୍ the time active ଦେଖିବାକୁ ମିଳୁଛି, ଯେଉଁଟାକି ଆମେ କଂଗ୍ରେସରେ ଦେଖିବାକୁ ପାଉନଥିଲୁ।
ଓକେ, ଶେଷରେ ଭି.କେ. ପାଣ୍ଡିଆନ?
ଏକ୍ସଟ୍ରିମଲି କେୟାରିଂ, ଆଉ ସେ ଯେଉଁ କଷ୍ଟରେ ଦେଇକି ଯାଉଛନ୍ତି ସିଏ ଆଉ ତାଙ୍କ ପରିବାର, ଲାଷ୍ଟକୁ ଦୁଇଟା ତାଙ୍କ ଛୁଆଙ୍କୁ ବାହାର ଷ୍ଟେଟ୍କୁ ପଠାଇବାକୁ ପଡ଼ିଲା ପଢ଼ିବାକୁ, ସେ they couldn't take the pressure, ଏଠାର ମିଡ଼ିଆ ଆଉ ଏଠାର ଲୋକଙ୍କର ଗାଳି କି ଯେଉଁଭଳି ପ୍ରୋଜେକ୍ସନ୍ ଦିଆହେଉଥିଲା।
ହଁ ହଁ ହଁ
ସେ ଯେତିକି କଷ୍ଟ ନେଇକି ଯାଉଛନ୍ତି ଆଉ ତାଙ୍କୁ ଯେଉଁ ଭିଲେନ୍ ନମ୍ବର 1 ପୋଟ୍ରେ କରିକି ଯେତିକି ସେ ଯେଉଁ ସମୟ ସେ ବିତେଇଛନ୍ତି, ହ୍ୟାଟ୍ସ ଅଫ୍। ମୁଁ ତ ଭାଙ୍ଗି ପଡ଼ିଥାନ୍ତି।
ଠିକ୍ ଅଛି। ଚାହା ନା କଫି?
କଫି,
ଭୋଡକା ନା ଲେମ୍ବୁ ପାଣି?
ନିମ୍ବୁ ପାନି,
ରାଜନୀତି ନା pilot?
Any day pilot.
Any day pilot. Naveen Patnaik ନା ଭି.କେ. ପାଣ୍ଡିଆନ?
Naveen ji, Naveen ji, hands down.
Okay, ଆଉ ଯେତେବେଳେ ଆପଣଙ୍କ ଜୀବନର କଥା ଆସୁଛି, ରାଜନୀତିରେ ଜୀବନ ଯାକ ରହିବେ, ହଁ କି ନାହିଁ?
Naveen ji. ଚାହୁଁଛି ତ, ମୁଁ ଜାଣିଛି ଏଇଟା କନଫିଡେଣ୍ଟଲି ହଁ ମୁଁ କହିନି, ବଟ୍ ମୁଁ ଚାହୁଁଛି କିଛି ଗୋଟେ କରିବାକୁ ଚାହୁଁଛି ରାଜନୀତିରେ।
ହଁ, ରାଗ ଲାଗିଲେ କ'ଣ କରନ୍ତି?
ସମ୍ଭାଳି ହେଉନି, ବହୁତ ଗାଳି ବାହାରେ ପାଟିରୁ।
ଓକେ, ଆଉ କାନ୍ଦ ଲାଗିଲେ କ'ଣ କରନ୍ତି?
କାନ୍ଦ ଲାଗିଲେ ନିଜ ରୁମ୍କୁ ପଳାଏ।
ନିଜ ରୁମକୁ ପଳାନ୍ତି। ଖୁସି ଅଛନ୍ତି ଏବେ?
ଏବେ କନଫିଡେନ୍ସ ଲେଭେଲ୍ ବଢ଼ିଗଲାଣି,
ହଁ
ଆଉ ମୁଁ ଦେଖୁଛି ଯେ ମୋ ଲିଡର୍ସ ମାନଙ୍କ ଟ୍ରଷ୍ଟ ମୋ ଉପରେ ବହୁତ ଅଛି, ତ ସେ that is what matters.
ହଁ, Okay, କେବେ ପାର୍ଟି ଚେଞ୍ଜ କରିବେ କି ନାହିଁ, ହଁ କିମ୍ବା ନାହିଁ?
ଚାନ୍ସ ନାହିଁ।
କେବେ ବି କରିବେନି?
ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ଅଛନ୍ତି ତ ନାହିଁ।
ଓକେ, ନବୀନ ପଟ୍ଟନାୟକ ଯଦି ନଥିବେ ଆପଣ ପାର୍ଟି ଚେଞ୍ଜ କରିପାରନ୍ତି, ସିଚୁଏସନ୍ ଦେଖିକିରି ଆପଣ କରିବେ।
ତାପରେ ସିଚୁଏସନ୍ ଦେଖିବି।
ଠିକ୍ ଅଛି ମନ୍ମଥ ବାବୁ, ବହୁତ କଥା ହେଲେ ଆପଣଙ୍କ ସହିତ, ବହୁତ ଭଲ ଲାଗିଲା, ବହୁତ ଧନ୍ୟବାଦ। ମନ୍ମଥ ରାଉତରାୟ ଆମ ସହିତ ଯୋଡ଼ି ହୋଇଥିଲେ, ମନ ଖୋଲି କଥା ହେଲେ, ଅନେକ ଗୁଡ଼ିଏ ସୂଚନା ବି ଦେଲେ। ଆଶା କରିବି ତାଙ୍କ କଥା ଆପଣମାନଙ୍କ ପାଖକୁ ପହଞ୍ଚିବ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି, ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ନମସ୍କାର।